ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଗତ କିଛି ଦିନ ଧରିକି ଓଡ଼ିଶାରେ ଗୋଟେ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ହେଉଛି ଜାଲ ସାର୍ଟିଫିକେଟ୍। ଏ ଜାଲ ସାର୍ଟିଫିକେଟ୍ର ଘଟଣା ଯେତେବେଳେ ଆରମ୍ଭ ହେଲା ବା ଏ ଘଟଣା ଯେତେବେଳେ ସାମ୍ନା ଉପରକୁ ଆସିଲା, ତାର ମୁଖ୍ୟ ଆଧାରକୁ ଯଦି ଯିବା, ମୁଖ୍ୟ ଘଟଣାକୁ ଯଦି ଯିବା, ଡାକ ବିଭାଗରେ ବାହାରିଥିବା କିଛି ଚାକିରି ପାଇଁ ଆବେଦନ କରାଯାଇଥିଲା ଏବଂ ସେ ସାର୍ଟିଫିକେଟ୍କୁ ଯାଞ୍ଚ କରିବାର ପ୍ରକ୍ରିୟା ଯେତେବେଳେ ଚାଲିଥିଲା, କିଛି ପିଲାଙ୍କର ଇଂରାଜୀରେ ଏଭଳି ମାର୍କ ରହିଥିଲା ଯାହାକୁ ଯିଏ ଯାଞ୍ଚ କରୁଥିଲେ ସେ ବିଶ୍ୱାସ କରିପାରିଲେନି ଏବଂ ତାକୁ ନେଇକି ଯେତେବେଳେ ଅଧିକ ପଚରାଉଚରା ହେଲା, ଜଣାପଡ଼ିଲା ଯେ ସାର୍ଟିଫିକେଟ୍ ବୋଧହୁଏ ଜାଲ ଏବଂ ତାର ଅନୁଧ୍ୟାନ ବା ତାର ତଦନ୍ତ ଆଗକୁ ଯାଉ ଯାଉ ବହୁତ କିଛି ଗୁମର ଫିଟିଲା। ଏବେ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିସାରିଛି। କିନ୍ତୁ ଏଠି ମୋଟ ଉପରେ ଗୋଟେ ପ୍ରଶ୍ନ ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଯେ ଏଭଳି ଜାଲ ସାର୍ଟିଫିକେଟ୍ ପ୍ରକ୍ରିୟା ଭିତରେ କିଏ କିଏ ଚାକିରି କରିଛନ୍ତି, ଏ ଜାଲ ସାର୍ଟିଫିକେଟ୍ ଚେର କେଉଁ ଯାଏ ଲମ୍ବିଛି ଏବଂ କେଉଁମାନେ ଏ ଜାଲ ସାର୍ଟିଫିକେଟ୍ ବା ଏ ମିଥ୍ୟା ସାର୍ଟିଫିକେଟ୍ ଦେଇ, ପ୍ରମାଣପତ୍ର ଦେଇ ଚାକିରି କରିଛନ୍ତି। ଇଏ ହେଉଛି ଗୋଟିଏ ଭାଗ। ଦ୍ୱିତୀୟ ଭାଗ ହେଉଛି ଏ ଜାଲ ସାର୍ଟିଫିକେଟ୍ ଆସୁଛି କେଉଁଠୁ, କରିଛି କିଏ ଏବଂ ଏ ବ୍ୟବସ୍ଥାକୁ କେମିତି ରୋକିପାରିବା। ଏ ତମାମ ଦିଗକୁ ନେଇ ଆଜିର ଆଲୋଚନାରେ ରହିଛି ମହାବିତର୍କରେ ଜାଲ ସାର୍ଟିଫିକେଟର ଜାଲ। ଜାଲ ସାର୍ଟିଫିକେଟ୍ ପୂର୍ବରୁ ଅନେକ ଥର ଏଭଳି ଘଟଣା ସାମ୍ନାକୁ ଆସିଛି। ଅନେକ ଥର ଏଭଳି ଘଟଣା ଯେତେବେଳେ ଲୋକଲୋଚନକୁ ଆସିଛି, ଅନୁଧ୍ୟାନ ମଧ୍ୟ କରାଯାଇଛି, କେଉଁଠୁ ଆସୁଛି, କେଉଁ ଯାଏ ପହଞ୍ଚିଛି, କିଏ କିଏ ଏହାର ସହଯୋଗରେ ଚାକିରି ପାଇଛନ୍ତି ବା କିଛି ସୁବିଧା ସୁଯୋଗ ହାତେଇଛନ୍ତି। କେବଳ ସାର୍ଟିଫିକେଟ୍ ଦେଇକି ଚାକିରି କରୁଛନ୍ତି ସେ କଥା ନୁହେଁ, କିଛି ଜାତିଗତ ମିଥ୍ୟା ପ୍ରମାଣପତ୍ର ଦେଇକି ମଧ୍ୟ ତାର ସୁବିଧା ସୁଯୋଗ ଉଠାଉଛନ୍ତି। ଏ ପ୍ରକାର ଅନେକ ଅଭିଯୋଗ ଆସିଲା ପରେ ଆର ଅନୁଧ୍ୟାନ କରାଗଲା, ତଦନ୍ତ କରାଗଲା, କିଏ ଆ ପଛରେ ଅଛନ୍ତି, କେଉଁଠି ଏ ଚେର ଲମ୍ବିଛି। ଏପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟତା ଆସିପାରିନି ଆ ଉପରେ। କେବଳ ଇଏ ଗୋଟିଏ ତଦନ୍ତ କିଛି ଦିନ ଚାଲୁଛି, ତାପରେ ଗୋଟେ ଧୀମା ପ୍ରକ୍ରିୟା ଭିତରେ ଇଏ କେଉଁଠି ନା କେଉଁଠି ଅଟକି ଯାଉଛି, ଫାଇଲ୍ ଭିତରେ ହୁଏତ ଚାପି ହେଇଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟତା ଆସିପାରିନି। ସବୁଠୁ ବଡ଼ କଥା ହେଉଛି ଆକୁ ଆମେ ରୋକିବା କେମିତି? ଏବଂ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆ ସହିତ ଯୋଡ଼ି ହେଇଯାଉଛି, ଯେଉଁମାନେ କିଛି ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ପ୍ରକୃତରେ ତାଙ୍କ ପାଖରେ ଯୋଗ୍ୟତା ଅଛି, ସେମାନେ ଅନ୍ତତଃ ଏ ଜାଲ ସାର୍ଟିଫିକେଟର ଯେଉଁ ଘଟଣାଚକ୍ର ଭିତରେ ତାଙ୍କର ଯୋଗ୍ୟତା ଥାଇକି ମଧ୍ୟ ସେମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି କି, କୌଣସି ଜାଗାରେ ପ୍ରତିଯୋଗିତାରେ ପଛରେ ପଡ଼ିଯାଉଛନ୍ତି କି? ଇଏ ଗୋଟେ ସ୍ୱାଭାବିକ ପ୍ରଶ୍ନ। ଏ ପ୍ରସଙ୍ଗରେ ଆମେ ଆଲୋଚନା ଭିତରକୁ ଯିବା। ଆମ ସହିତ ଆଲୋଚନା କରିବା ପାଇଁ ଅତିଥିମାନେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ମୁଁ ଆପଣଙ୍କଠୁ ଆରମ୍ଭ କରିବି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଘଟଣା ଆସିଲାଣି, ଆ ଉପରେ ପ୍ରକୃତରେ ଅନୁଧ୍ୟାନ ଯଦି କରିବା, ଯଦି ଆମେ ବୁଝିବା ଯେ ବ୍ୟବସ୍ଥା ଯେତିକି ଦାୟୀ, ତାଠୁ ଅଧିକ ଯାଇ ଯେଉଁମାନେ ଆକୁ ଫ୍ୟାସିଲିଟେଟ୍ କରୁଛନ୍ତି, ଯେଉଁମାନେ ଆକୁ ଆଗକୁ ନେଉଛନ୍ତି। ତେଣୁ କଥା ହେଉଛି ଆମେ ଏପର୍ଯ୍ୟନ୍ତ ଯେଉଁ ତଦନ୍ତକୁ ଦେଖିଛେ, ତା ଗୋଟେ ସନ୍ତୋଷଜନକ ଚିତ୍ର ଆପଣଙ୍କ ପାଖରେ ରଖୁଛି କି?
ଶୁଣନ୍ତୁ, ଏଥିରେ ମୁଖ୍ୟ କଥା ହେଉଛି ଜାଲ ସାର୍ଟିଫିକେଟ୍। ଜାଲ ସାର୍ଟିଫିକେଟ୍ ତିଆରି କରୁଛି କିଏ, ନଉଛି କିଏ, ଚାକିରି କରୁଛନ୍ତି କେଉଁମାନେ। ଆପଣ ଗୋଟେ କଥା ଆଲୋଚନାରେ ଆରମ୍ଭ କଲାବେଳେ କହିଥିଲେ ଜାତିଗତରେ ବି ଜାଲ ହେଉଛି। ବିଭିନ୍ନ କ୍ଷେତ୍ରରେ ଯେଉଁ ଥରେ ସାର୍ଟିଫିକେଟ୍ ଜାଲ ହେଲା କଲା, ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ କ୍ଷେତ୍ରରେ ଆପଣ ବିଶ୍ୱାସ କରିବେନି ଶ୍ରୀବତ୍ସ ବାବୁ, ଓଡ଼ିଶାରେ ବହୁ କଲେଜ ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ପେମେଣ୍ଟ ପାଇଛନ୍ତି, ବିଭିନ୍ନ କଲେଜର ଅଧ୍ୟାପକମାନେ କୋଟି କୋଟି ଟଙ୍କା ନେଇଛନ୍ତି ଜାଲି କରିକିରି, ଯେଉଁଟାକି ଦସ୍ତାବିଜ ବି ଅଛି। ଆଉ ଯଦି ଶିକ୍ଷିତ ଲୋକମାନେ ଯେଉଁମାନେ କଲେଜରେ ଚାକିରି କରୁଛନ୍ତି, ଯେଉଁମାନେ ତାଙ୍କର ଡିଗ୍ରୀକୁ ଜାଲ କରିଛନ୍ତି, ୟୁଜିସିରେ ବ୍ୟାକ୍ ଡେଟ୍ରେ ନିଜର ଇଏ ଉପସ୍ଥାପନା କରିକିରି ସରକାରଙ୍କ ଠାରୁ ସ୍କେଲ୍ ନେଇଛନ୍ତି, ପୁଣି ଶିକ୍ଷିତ ଗୋଷ୍ଠୀ, ଆଉ ଯେଉଁମାନେ ସମାଜର ଗୋଟେ ବୁଦ୍ଧିଜୀବୀ ଶ୍ରେଣୀର ଲୋକ, ସେମାନେ ଯେତେବେଳେ କରିଛନ୍ତି, ଆପଣଙ୍କର ଏଠି ଯେଉଁ ଜାଲ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏ ଜାଲରେ ଆପଣଙ୍କର ଯେଉଁ ଓଡ଼ିଆ ସବଜେକ୍ଟ ଯେଉଁ କଥା କହୁଥିଲେ ଆପଣ, ଓଡ଼ିଆ ଉତ୍ତରପ୍ରଦେଶରେ ୟୁନିଭର୍ସିଟିରେ ଓଡ଼ିଆ ସବଜେକ୍ଟରେ ଏତେ ଭାଗ ମାର୍କ ରଖିଛନ୍ତି ବୋଲି ତାଙ୍କର ସନ୍ଦେହ ହେଲା। କିନ୍ତୁ ଗୋଟେ କେନ୍ଦ୍ର ସରକାରଙ୍କର ସଂସ୍ଥା ଯେତେବେଳେ ଚାକିରି ଦେଲେ, ସେତେବେଳେ ସେମାନେ ଭେରିଫିକେସନ୍ କରିବା କଥା, ଭେରିଫିକେସନ୍ କଲେନି। ପୁଣି ଭେରିଫିକେସନ୍ କରିବାକୁ ଯେତେବେଳେ ଚିଠି ପଠାଉଥିଲେ, ସେ ଚିଠି ଯାଇକିରି ପୁଣି ଠିକ୍ ହେଇକିରି ଆସୁଥିଲା। ପୋଷ୍ଟ ଅଫିସରୁ ସେ ଚିଠି ଏମାନେ ନେଉଥିଲେ, ପୁଣି ତାକୁ ଠିକ୍ କରିକିରି ଆଣୁଥିଲେ। ଏଥିରେ ପୁରାପୁରି ର୍ୟାକେଟ୍ ଗୋଟେ କାମ କରୁଥିଲା। ଏ କାମରେ ଆପଣଙ୍କର ଯେଉଁ ମଧୁ ଚନ୍ଦ୍ରିକା ଏଥିରେ ଗୋଟାଏ ବଡ଼ ଭାଗ, ସିଂହ ଭାଗ।
ମୁଁ ରାଜନୈତିକ କଥା କିଛି କହିବିନି, କାରଣ ଏଇଟା ସମସ୍ତଙ୍କ ଜନଜୀବନରେ ବର୍ତ୍ତମାନ ପ୍ରତିଫଳିତ ହେଉଛି। ଯିଏ ଶାସନ କ୍ଷମତାରେ ଅଛନ୍ତି ସେ ଦାୟୀ କେବଳ ନୁହେଁ, ଏଥିରେ ପୁରାପୁରି ସିଷ୍ଟମଟା ଯେଉଁ ହେଇଛି, ସିଷ୍ଟମରେ ବିଭିନ୍ନ ପ୍ରକାର ଲୋକ, ଯେଉଁ ଲୋକଟି ତିଆରି କରିଥିଲା ସେ ଲୋକଟିର ବର୍ତ୍ତମାନ ଆପଣ କହିଲେ ସମ୍ପତ୍ତି ବାଜ୍ୟାପ୍ତି ପାଇଁକି ମଧ୍ୟ ବ୍ୟବସ୍ଥା କରାଯାଇଛି।
ପ୍ରକ୍ରିୟା ଆରମ୍ଭ ହେଉଛି। ହୁଁ ହୁଁ ହୁଁ
କିନ୍ତୁ ହେଉଛି କ'ଣ, ଆପଣଙ୍କର ଯେତେ ସମ୍ପତ୍ତି ଆପଣ ବାଜ୍ୟାପ୍ତି କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କିନ୍ତୁ ଠିକଣା ଭାବରେ ଲୋକଙ୍କ ପାଖରେ ସେ ମେସେଜଟା ପହଞ୍ଚି ପାରୁନାହିଁ।
ହୁଁ ଆଚ୍ଛା,
ଜାଲି କରିବା ପାଇଁକି ଲୋକଙ୍କ ସଂଖ୍ୟା ବହୁତ ବଢ଼ିଛି ଏବଂ ବିଭିନ୍ନ କ୍ଷେତ୍ରରେ ଜାଲି କରିକିରି ସାର୍ଟିଫିକେଟ୍ ହାସଲ କରିଛନ୍ତି, ଫରେଷ୍ଟରରୁ ରେଞ୍ଜର ହେଇଛନ୍ତି, ପ୍ରମୋସନ୍ ପାଇଛନ୍ତି, ପୁଣି ସରକାରୀ ବିଭାଗରେ, କେନ୍ଦ୍ର ସରକାରଙ୍କ ସଂସ୍ଥା କୁହନ୍ତୁ, ରାଜ୍ୟ ସରକାରଙ୍କର ସଂସ୍ଥା କୁହନ୍ତୁ, ଯେଉଁମାନେ ବିନା ଭେରିଫିକେସନରେ ଏଭଳି ଆପଏଣ୍ଟମେଣ୍ଟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ନିହାତି ଆବଶ୍ୟକତା ରହିଛି।
ହଁ, ଓକେ, ହୁଁ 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 ହୁଁ।
କେବଳ ଆପଣ ଗୋଟିଏ ଲୋକକୁ ଧରିଦେଲେ, ଯେଉଁମାନେ ତିଆରି କରିକିରି ଦେଉଥିଲେ ସେମାନେ କେବଳ ଦୋଷୀ ନୁହେଁ, ଯିଏ ୟାକୁ ନେଇକିରି ସରକାରୀ ତହବିଲରୁ
ସାର୍, ପୁରା ବ୍ୟବସ୍ଥା ତ ଖଜୁରୀ ଗଛ, କାହା କଥା ଆମେ କହିବା?
ବ୍ୟବସ୍ଥା ଖଜୁରୀ ଗଛ। ଯେତେବେଳେ ଏସବୁ କଥା ହେଉଛି, ଆଲୋଚନା ହେଉଛି, ଗଣମାଧ୍ୟମର ଶିରୋନାମା ପାଲଟୁଛି, ସେତେବେଳେ କିଛି ଦିନ ଧରିକିରି ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ହେଉଛି।
ଓକେ, କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଜଣେ କରିତକର୍ମା, ତାଙ୍କର ମଧ୍ୟ କେଉଁଭଳି ଭାବେ କାରନାମା ସାମ୍ନାକୁ ଆସିଥିଲା।
ପରବର୍ତ୍ତୀ।
ଏଜେଣ୍ଟ ମାନେ LIC agent ଭାବେ ନିଜ ସମ୍ପର୍କୀୟଙ୍କୁ ରଖିକି କେଉଁଭଳି ଭାବେ ସେ କାରବାର କରୁଥିଲେ। ତେଣୁ ଆକୁ କିଛି ଆଉ ଅଧିକ ଫିଣେଇବାର ଆବଶ୍ୟକତା ନାହିଁ। କଥା ହେଉଛି ଆ ଉପରେ ରୋକ କେମିତି ଲାଗିବ। ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ଆ ଭିତରେ ଆମ ସହିତ ଆଉ ଦୁଇ ଜଣ ଅତିଥି ମଧ୍ୟ ଯୋଡ଼ି ହେଇସାରିଲେଣି। ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ମଧୁଶ୍ରୀ ପଣ୍ଡା, ଯିଏକି ଜଣେ ଚାକିରି ଆଶାୟୀ, ବହୁତ ଚେଷ୍ଟା ନିଶ୍ଚିତ ଭାବେ ଚାକିରି ପାଇଁ ସେ କରୁଥିବେ। ତାଙ୍କୁ ଏଭଳି ପ୍ରସଙ୍ଗ କେତେ ପ୍ରଭାବିତ କରୁଛି, ତାଙ୍କ ଭଳି ଚାକିରି ଆଶାୟୀଙ୍କୁ କେତେ ପ୍ରଭାବିତ କରୁଛି, ସେ ସମ୍ପର୍କରେ ଆମେ ଜାଣିବା। ଏଥିସହିତ ଷ୍ଟୁଡ଼ିଓରେ ପ୍ରଫେସର କୁମରବର ଦାସ, ଶିକ୍ଷାବିତ, ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ମଧୁଶ୍ରୀ, ମୁଁ ଟିକେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଜଣେ ଚାକିରି ଆଶାୟୀ ହିସାବରେ ଏ କ୍ଷେତ୍ରଟିକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କର ଯୋଗ୍ୟତା ଅଛି, ଆପଣ ଚାକିରି ପାଇବାକୁ ହକଦାର, ଆପଣଙ୍କର ସମ୍ପୂର୍ଣ୍ଣ ଯୋଗ୍ୟତା ଅଛି, କିନ୍ତୁ ଆଉ ଜଣେ ଗୋଟେ ମିଥ୍ୟା ସାର୍ଟିଫିକେଟ୍ ନେଇକି ଧରାଧରି କରିକି କେଉଁଠି ହାତ ଗୁଞ୍ଜା ଦେଇକି ସେ ଚାକିରିଟିକୁ ହାତେଇ ନେଇଯାଉଛି, ଆପଣଙ୍କ ଭଳି ଅନେକ ଆଶାୟୀ ନିରାଶ ହେବାକୁ ପଡ଼ୁଛି। ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ନମସ୍କାର, ମୋ ନାଁ ମଧୁଶ୍ରୀ ପଣ୍ଡା, ମୁଁ ବାଲେଶ୍ୱରରୁ। ମୁଁ ଗୋଟେ ଏମ୍ଏର ଛାତ୍ରୀ।
ହୁଁ
ଆଉ ଏବେ ହେଉଛି ସେଇ ଜବ୍ ଚାକିରି ପଛରେ ଏବେ ବି ମୁଁ ବି ପଡ଼ିଛି। ଆଉ ମୋର ଫାଷ୍ଟ ପଏଣ୍ଟ ହେଉଛି, ଯେହେତୁ ମୁଁ ବି ଗୋଟେ ଜେନେରାଲରୁ ବିଲଙ୍ଗ କରୁଛି, ତ ଫାଷ୍ଟ ପଏଣ୍ଟ ହେଉଛି ମୋର ଏଇଆ ଯେ ମାନେ ଆଗରୁ ତ ମୁଁ ବି ସେଇଟା କହୁଛି, ମୁଁ ବି କାଷ୍ଟ ଉପରେ କାହାରି ଯାଉନାହିଁ।
ହୁଁ
ମୁଁ କହୁଛି ଆଗରୁ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି ବହୁତ ଅଦର କାଷ୍ଟ, ମାନେ ଜେନେରାଲ କାଷ୍ଟ ଛାଡ଼ିକି ବାକି ଯେଉଁ ଅଦର କାଷ୍ଟ ରହୁଛନ୍ତି ସେମାନଙ୍କୁ ବହୁତ ହି ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି। ସେମାନଙ୍କୁ କିଛି ମାନେ ସ୍କୁଲରେ ସ୍ଥାନ ମିଳିନାହିଁ, ପଢ଼ିବାକୁ ବି ସ୍ଥାନ ମିଳିନାହିଁ, ତାଙ୍କ ଛୁଆଁ ଅଛୁଆଁ ବହୁତ ପ୍ରକାର ଫେସ୍ କରିବାକୁ ପଡ଼ିଛି।
ଆଚ୍ଛା ଆଚ୍ଛା, ହୁଁ
ତ ସେଥିପ୍ରତି ଧ୍ୟାନ ଦେଇ ଗଭର୍ଣ୍ଣମେଣ୍ଟ ଯେଉଁ ଏବେ ତାଙ୍କୁ ସପୋର୍ଟ କରୁଛି, ମାନେ ତାଙ୍କ ପାଇଁ ବହୁତ ମାନେ କମ୍ ପରସେଣ୍ଟେଜ ରଖିଲେ ସେମାନଙ୍କର ହେଉଛି ବହୁତ ମାନେ ଭଲ କଲେଜରେ ସ୍ଥାନ ମିଳୁଛି ତାଙ୍କୁ।
ହୁଁ ନାଇଁ ମଧୁଶ୍ରୀ, ଏକ୍ଜାକ୍ଟଲି ଆପଣ ଯେଉଁ ଦିଗଟିକୁ ଇଙ୍ଗିତ କରୁଛନ୍ତି, ସଂରକ୍ଷଣ ବ୍ୟବସ୍ଥାକୁ ନେଇକି ବୋଧହୁଏ ଆପଣଙ୍କର ଟିକେ ମନ ଭିତରେ ଦୁଃଖ ରହିଯାଉଛି, ଟିକେ କଷ୍ଟ ରହିଯାଉଛି।
କଲେଜ ୟା ସ୍କୁଲ ୟା ଚାକିରି ସବୁଥିରେ ତାଙ୍କୁ ମାନେ ସପୋର୍ଟ କରାଯାଉଛି।
ଠିକ୍ ଅଛି, ସେଇଟା କୋଉଠି ନା କୋଉଠି ଗୋଟେ ବ୍ୟାପକ ଭାବେ ତା ଉପରେ ତର୍ଜମା ହେବା ଦରକାର। ଜାତିଗତ ଦିଗରେ କେତେ ମାତ୍ରାରେ କିଏ କେଉଁ ସ୍ଥିତିରେ ଅଛି ଏବଂ ଆଜିର ସମୟରେ ମଧ୍ୟ ଓଡ଼ିଶା ସରକାର ଚିନ୍ତା କରୁଛନ୍ତି ବ୍ୟବସ୍ଥା ଭିତରେ ଯେ ଏସସି ମାନେ ଯେଉଁଟା କୁହାଯାଉଛି social economic and backward classes SEBCକୁ ନେଇକି ସର୍ଭେ କରିବା ପାଇଁ।
ନା ନା, ସେଥିରେ ମୁଁ support କରୁଛି, ସେଟା ମୁଁ ସପୋର୍ଟ କରୁଛି ଯେ ସେଟା ସେମାନଙ୍କୁ ସେତିକି ମାନେ ମିଳିବା କଥା, ତାଙ୍କୁ ସେତିକି ସପୋର୍ଟ ମିଳିବା କଥା।
ନାଇଁ ନାଇଁ ମଧୁଶ୍ରୀ, ମୋର ଏକ୍ଜାକ୍ଟ ପଏଣ୍ଟ ହେଉଛି, ରାଇଟ୍, ମୋର ମଧୁଶ୍ରୀ ଏକ୍ଜାକ୍ଟ ପଏଣ୍ଟ ହେଉଛି ଯେଉଁମାନେ ମେଧାବୀ ଅଛନ୍ତି, ପ୍ରକୃତରେ ମେରିଟ୍ ବେସିସ୍ରେ ସେମାନେ ଚାକିରି ପାଇବାକୁ ହକଦାର, ତାଙ୍କ ପାଖରେ ସେ କ୍ରାଇଟେରିଆ ଅଛି, ସେ ହିସାବରେ ସେମାନେ ଯୋଗ୍ୟ।
ଆଜ୍ଞା ଆଜ୍ଞା
କିନ୍ତୁ ଆଉ ଗୋଟିଏ ପିଲା, ଯେମିତି ଆମର ବଲାଙ୍ଗୀରରୁ ଗୋଟିଏ ଖବର ବା ସମ୍ବଲପୁରରୁ ଏ ଖବର ଆସୁଛି ଯେ ସେମାନେ କିଛି ଫେକ୍ ସାର୍ଟିଫିକେଟ୍ ଆରେଞ୍ଜ କରିଦେଲେ, ଉତ୍ତରପ୍ରଦେଶର ସେମାନେ ଯେଉଁ ବୋର୍ଡ଼ ରହିଛି ସେଠୁ ସେମାନେ ଫେକ୍ ସାର୍ଟିଫିକେଟ୍ ଆକ୍ୱାୟାର କଲେ ଏବଂ ଅତ୍ୟଧିକ ମାର୍କ ତା ଦେହରେ ସେମାନେ ପୁଟ୍ କରିଦେଲେ, ଯାହାକି ଓଡ଼ିଶାରେ କିଛି ମେରିଟ୍ ପିଲାମାନେ ମଧ୍ୟ ବଞ୍ଚିତ ହେଇଯାଉଛନ୍ତି।
ଆଜ୍ଞା।
ତେଣୁ ଏଭଳି ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ତେଣୁ ସେ ଜାଲ ସାର୍ଟିଫିକେଟ୍ ଉପରେ କାର୍ଯ୍ୟାନୁଷ୍ଠାନ, ତାକୁ ରୋକ ଲଗାଇବା ଦିଗରେ କ'ଣ ହେବା ଦରକାର କି ନାହିଁ?
ହଁ, ତାଙ୍କୁ ତ ଫାଷ୍ଟ ରୋକ ଲଗେଇବା ଦରକାର। ଯେମିତିକି ମାନେ ସେଇ ତ ସାର୍ଟିଫିକେଟ୍ ସେମାନେ ଜାଲି ଫାଷ୍ଟ ବନଉଛନ୍ତି ବୋଲି ଆମକୁ ଯେମାନେ ମେଧାବୃତ୍ତି ଛାତ୍ରୀ, ଯେମିତିକି ଆମ ପରି ଯେମାନେ ବହୁତ ପରିଶ୍ରମ କରିକି ପାଠ ପଢ଼ିକି ଭଲ ମାର୍କ ପରସେଣ୍ଟେଜ ରଖିକି ସେମାନଙ୍କୁ ଚାକିରି ମିଳୁନି।
ହୁଁ ହୁଁ
ବଟ୍ ଆମଠୁ ଯେମାନେ ଜ୍ଞାନର ତାଙ୍କ ପାଖରେ ଟିକେ ଜ୍ଞାନ ନଥାଇ ବି ସେମାନେ ମିଛ ଜାଲି ସାର୍ଟିଫିକେଟ୍ ବନେଇ ବନେଇ ଯେଉଁ ସେମାନେ ସ୍କୁଲରେ ଯେଉଁ ତାଙ୍କର ଦେଉଛନ୍ତି, ତାଙ୍କୁ ଫାଷ୍ଟ ସ୍କୁଲରୁ ମିଛ ସାର୍ଟିଫିକେଟ୍ ମିଳିଯାଉଛି। ଚାକିରି ପାଇଁ ବି ମେଟ୍ରିକ୍ ସାର୍ଟିଫିକେଟ୍, ଏମିତିକି କଲେଜରୁ ସାର୍ଟିଫିକେଟ୍ ବି, ସେ ସାର୍ଟିଫିକେଟ୍ ବି ଫେକ୍ ତାଙ୍କୁ ତିଆରି କରିକି ଦିଆଯାଉଛି। ସେମାନେ ଲାଞ୍ଚ ଦେଇ ଯେଉଁ ତିଆରି କରୁଛନ୍ତି, ଯାହା ପାଇଁ ତାଙ୍କୁ ବହୁତ ଭଲ ଭଲ ପୋଷ୍ଟରେ ଚାକିରି ବି ମିଳିଯାଉଛି। ଯେହେତୁ ସେଇଟା ସବୁଠାରୁ ଦୁଃଖଦାୟକ, ଯେହେତୁ ଆମେ ଏତେ ପରିଶ୍ରମ କରି ମାନେ କ'ଣ ଯଦି ସେମାନଙ୍କୁ ଯଦି ଜାଲି ସାର୍ଟିଫିକେଟ୍ କରିକି ସେମାନଙ୍କୁ ଯଦି ଚାକିରି ମିଳିଯାଉଛି, ତ ଆମେ ମଧ୍ୟ ଭୁଲ ବାଟରେ ଅଛେ। ତାହେଲେ ଆମେ ବି କ'ଣ କରିବା? ଆମେ କ'ଣ ସେମିତି ଲାଞ୍ଚ ଦେଇକି, ମାନେ ବିନା ପାଠ ପଢ଼ିକି ସେମିତି ଜାଲି ସାର୍ଟିଫିକେଟ୍ ବନେଇକି ଆମେ ବି କ'ଣ ଚାକିରି ପାଇଁ ଆପ୍ଲାଏ କରିବା? ତ ଏଥିରେ ଲାଭ କ'ଣ ହବ? ଏଥିରେ ତ କିଛି ଲାଭ ହବନି ନା।
ନିଶ୍ଚିତ ଭାବେ ଏ ପ୍ରକାର ଭାବନା ହୁଏତ ଅନେକଙ୍କ ଭିତରେ ଆସୁଥିବ, ଯେଉଁମାନେ ଚାକିରି ପାଇଁ ପୁରା ଲମ୍ବା ସମୟ ଧରି ପରିଶ୍ରମ କରୁଥିବେ, ନିରାଶ ହେବାକୁ ପଡ଼ୁଥିବ।
ସେମାନେ ପୁଣି ସେଇ ଚାକିରି ଯେମାନେ ପାଉଛନ୍ତି ମାନେ ଫେକ୍
ଏଇଥିପାଇଁ ନିରାଶ ହେବାକୁ ପଡ଼ୁଥିବ ଯେ ଅନେକ ବ୍ୟକ୍ତି ତା ଭିତରେ ଜାଲ ସାର୍ଟିଫିକେଟ୍ ଧରିକି ତାଙ୍କର ସ୍ଥାନକୁ ବା ତାଙ୍କର ଯେଉଁ ଆବଶ୍ୟକତାକୁ ପୂରଣ କରିନେଉଛନ୍ତି, ଅନ୍ୟମାନେ ନିରାଶ ହେବାକୁ ପଡ଼ୁଛି। ତେଣୁ ଆ ଉପରେ ଅନ୍ତତଃ ଗୋଟେ ରୋକ ଲାଗିବାର ଆବଶ୍ୟକତା ରହୁଛି ଏବଂ ତଦନ୍ତ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ, ଏ ତଦନ୍ତ ସେଇ ଦିଗ ଯାଏ ଯିବାର ଆବଶ୍ୟକତା ରହୁଛି। ଏଠି ଆଉ ଗୋଟିଏ କଥା କୁହାଯାଇପାରିବ।
ଫାଷ୍ଟରୁ ଯେମାନେ କରୁଛନ୍ତି, ଆକ୍ଚୁଆଲି ଯଦି ସେଥିପ୍ରତି ଆଇନ ଯଦି ଧ୍ୟାନ ଦିଅନ୍ତା, ତ ଆଟଲିଷ୍ଟ କିଛିଟା ହେଇପାରନ୍ତା।
ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ମୁଁ ଫେରୁଛି ଆପଣଙ୍କ ପାଖକୁ। ମଧୁଶ୍ରୀ, ଫେରୁଛି ଫେରୁଛି ଫେରୁଛି। ତମାମ ସମୟରେ ଆମେ ଆଲୋଚନା କରିବା। ମଧୁଶ୍ରୀ, ଯେମିତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ କହୁଥିଲେ ଯେ ଅବିଶ୍ୱାସ କରିବାର ସାର୍ କିଛି ନାହିଁ, କାରଣ ଆମେ ଏଠି ଅନେକ ଘଟଣା ଦେଖି ସାରିଲୁଣି। ଜାଲ ସାର୍ଟିଫିକେଟ୍ କଥା ଛାଡ଼ନ୍ତୁ, ଜାଲ ଡାକ୍ତର 18ରୁ ଅଧିକ ବିବାହ କରିଛନ୍ତି, ସେ କଥା ବି ଖବରରେ ନଜିର ରହିଛି, ଆମେ ଦେଖିଛୁ। ପ୍ରଫେସର କୁମରବର ଦାସ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଏ ଯେଉଁ ପ୍ରକ୍ରିୟା ଭିତରେ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଚାଲୁଛି, ଯେଉଁଠି ମେଧାବୀମାନେ ନିରାଶ ହେବାକୁ ପଡ଼ୁଛି, ଯେଉଁମାନଙ୍କ ପାଖରେ ଯୋଗ୍ୟତା ନାହିଁ ସେମାନେ ଜାଲ ସାର୍ଟିଫିକେଟ୍ ହାତେଇକି ଚାକିରି ପାଇଯାଉଛନ୍ତି ବା ସେ ସୁଯୋଗ ନେଉଛନ୍ତି, କେତେ କ'ଣ ତାର ସ୍ପଷ୍ଟତା ବହୁତ ମାତ୍ରାରେ ନାହିଁ, କିନ୍ତୁ ଆ ଉପରେ ରୋକ ଲାଗିବାର ବାଟଟି କ'ଣ ହେବା ଦରକାର?
ଦେଖନ୍ତୁ, ମୋର ଅଭିଜ୍ଞତାରୁ, ମୁଁ ତ ଶିକ୍ଷା ଜଗତରେ ଥିଲି,
ଆଜ୍ଞା।
ମୋ ଅଭିଜ୍ଞତାରୁ କହୁଛି, ଏସବୁ ହଠାତ୍ କିଛି ହେଇନାହିଁ। It's not by default, it's by design.
ଆଚ୍ଛା ଆଚ୍ଛା
ଇଏ ହଠାତ୍ ଗୋଟେ ଦିନ ହେଇନାହିଁ ଯେ ତାକୁ ଆମେ ରୋପ ଲଗାଇଦେବା ଶେଷ ଷ୍ଟେଜ୍ରେ। ଗୋଟେ ବ୍ରଡ଼ର କଣ୍ଟେକ୍ସଟରେ, ଗୋଟେ ବୃହତ୍ତର ପରିପ୍ରେକ୍ଷୀରେ ଦେଖିଲେ ଇଏ ଗୋଟେ ରୋଗ।
ଓକେ
ଇଏ ଏଜୁକେସନାଲ ସିଷ୍ଟମର ଗୋଟେ ରୋଗ ବର୍ଷ ବର୍ଷ ଧରି ରହିଆସିଛି। ଦୀର୍ଘ 75 ବର୍ଷକୁ ମଧ୍ୟ ଗୋଟେ ଜାଗାରେ ଦେଖିଲେ, ଟୋଟାଲଟାକୁ ଦେଖି ସମୀକ୍ଷା କଲେ ଜଣାପଡ଼େ ଯେ ଏଣ୍ଟାୟାର ଏଜୁକେସନାଲ ସିଷ୍ଟମରେ ତ୍ରୁଟିପୂର୍ଣ୍ଣ ଅଛି ଏବଂ ଏକ୍ଜାମିନେସନ୍ ସିଷ୍ଟମ୍ ହେଇଯାଇଛି।
ହୁଁ
ଏଜୁକେସନ୍ ସିଷ୍ଟମଟାକୁ ଆମେ ଏଜୁକେସନାଲ ସିଷ୍ଟମଟାକୁ ଏକ୍ଜାମିନେସନ୍ ସିଷ୍ଟମ୍ କରିସାରିଲୁଣି।
ଆଚ୍ଛା
Examination system is veering around the job market.
Okay
Job ମାର୍କେଟକୁ ଆଖିରେ ରଖି ଯେଉଁଟା ଜବ୍ ମିଳୁଛି ସେଇ ପାଠ ପଢ଼ା ହେଉଛି, ଯେଉଁଟା ଜବ୍ ମିଳୁଛି ସେ ପାଠ ପଢ଼ାଯାଉନି। ୟୁନିଭର୍ସିଟି ମାନେ ମଧ୍ୟ ସେରକମ ବନ୍ଦ କରୁଛନ୍ତି ପୁରୁଣା କୋର୍ସକୁ, ନୂଆ କୋର୍ସକୁ ଖୋଲୁଛନ୍ତି।
ହୁଁ
ଏବଂ ପ୍ରାଇଭେଟାଇଜେସନ୍ ଆସିଗଲା। ପ୍ରାଇଭେଟାଇଜେସନ୍ ଆସିଗଲା ପରେ ତା ସାଙ୍ଗରେ ଆସିଗଲା ବ୍ୟବସାୟୀକରଣ। ପ୍ରାଇଭେଟାଇଜେସନ୍ ଆସିବା କିଛି ଖରାପ ନୁହଁ, ବ୍ୟବସାୟୀକରଣ ଆସିଗଲା। ବ୍ୟବସାୟୀକରଣ ବାଦ ତା ସାଙ୍ଗରେ ଗୋଟେ ଲଜିକାଲି କନେକ୍ଟେଡ଼ ଏବଂ ସେଥିରେ ରହିଲା ନମ୍ବର ରଖିବା।
ହୁଁ
ନମ୍ବର ରଖିବା, ବାପା ମା ଅଭିଭାବକମାନେ ମଧ୍ୟ ସ୍କୁଲ କଲେଜ ମାନଙ୍କରେ କେବଳ ନମ୍ବରକୁ ଧ୍ୟାନ ଦେଉଛନ୍ତି। ଗୋଟେ ମିସ୍ ସ୍କୁଲରେ, ଗୋଟେ ମମି ଗୋଟେ ଘରେ, ଏମାନେ ସବୁବେଳେ ସ୍କୁଲ ପାଠ ପଢ଼ାକୁ ଧରି ନେଇଛନ୍ତି ଖାଲି ନମ୍ବର ରଖିବା।
ଆଚ୍ଛା ହୁଁ
ତ ନମ୍ବର ରଖିବା ଗୋଟେ ଷ୍ଟାଣ୍ଡ ଏଲୋନ୍ ଆକ୍ଟିଭିଟି ହେଇଯାଇଛି।
ହୁଁ
ଷ୍ଟାଣ୍ଡ ଏଲୋନ୍ ମାନେ ତାର ଆଉ କିଛି ଗୋଟେ କନେକ୍ସନ୍ ନାହିଁ ଏବଂ ସେଇଟା ଗୋଟେ ଗେଟ୍ ପାସ୍ ହେଇଯାଇଛି।
ଓକେ ଓକେ
ତ ଗେଟ୍ ପାସ୍ଟା ହେଲା ବେଳକୁ ଗେଟ୍ ପାସ୍ଟା ଯେକୌଣସି ଉପାୟରେ ଲୋକ ନେଇଗଲେ, ଗେଟ୍ ଭିତରେ ପଶିଗଲା ପରେ ତାର ସରିଗଲା, ଆଉ କ'ଣ, ତା ଜୀବନର ପୁରା କ୍ୟାରିୟର ବନିଗଲା, ଖାଲି ଗେଟ୍ ଭିତରେ ପଶିବା ଦରକାର।
ହଁ ଆଜ୍ଞା।
ଗୋଟେ ଷ୍ଟାଣ୍ଡ ଏଲୋନ୍ ଆକ୍ଟିଭିଟି ହେବା କଥା ନୁହେଁ।
ଅର୍ଥାତ୍ ସେ ଯେଉଁ ଗେଟ୍ ପାସ୍ ଯୋଗାଡ଼ର ପ୍ରକ୍ରିୟାଟା, ତା ଭିତରେ କ'ଣ ସ୍ୱଚ୍ଛତା ରହିବନି?
ପ୍ରକ୍ରିୟା
ତାକୁ କ'ଣ ଆମେ ଯାଞ୍ଚ ବା ଗୋଟେ ବ୍ୟବସ୍ଥା ଭିତରେ ଆମେ ନେଇକି ତାକୁ ଠିକ୍ ବାଟରେ ନେଇପାରିବାନି?
ତେଣୁକରି ସେଥିପାଇଁ କହିଲି ଏଇଟା ପାର୍ଟ ଅଫ୍ the design ଗୋଟେ।
ହଁ
ଯେହେତୁ ଷ୍ଟାଣ୍ଡ ଏଲୋନ୍ ଆକ୍ଟିଭିଟି ହେବା କଥା ନୁହେଁ, ଡିସକନେକ୍ଟେଡ୍।
ହଁ
ଲୋକ ଚାକିରି ପାଇଲେ ମଧ୍ୟ ଫଟକିନ ଧରା ପଡ଼ିବ, ତାପରେ ଷ୍ଟେଜ୍ ଧରା ପଡ଼ିଯିବା କଥା।
ଆଚ୍ଛା ହଁ ହଁ
ସୋ ଚାକିରି ପାଇଗଲା ବେଳକୁ ତାର ଜୀବନ ପୁରା ସାର୍ଥକ ହେଇଗଲା, ସେ ଭାବିଲା ମୁଁ ଗୋଟେ ମୁଖ୍ୟ ପାଇଗଲି।
ଆଚ୍ଛା
ତେଣୁ ସେମିତିଆ ସିଷ୍ଟମ୍ ହେବା କଥା ନୁହେଁ। ଚାକିରି 15 ମିନିଟିଆ ଚାକିରି, 15 ମିନିଟ୍ ଭିତରେ ଇଣ୍ଟରଭ୍ୟୁ କରିଦିଅ, 15 ମିନିଟ୍ ଭିତରେ ବା ତାକୁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ କରିପକା, ପରୀକ୍ଷାରେ ପୁଳେଇ ବାନ୍ତି କରି ପକେଇଲେ ନମ୍ବର ମିଳିଯାଉ।
ହୁଁ
ସେ ଯେଉଁ ଓଡ଼ିଆରେ ଯେଉଁ 100ରୁ 100 ସବୁ ରଖିଲେ, ଏ ୱାନ୍ରେ A1 ପାଇଲେ, ମୁଁ ପ୍ରାୟ 140ଟା ପିଲାଙ୍କୁ ମୁଁ ପ୍ରାୟ 10 ଥର ସାର୍ଟିଫିକେଟ୍ ଦେଇଥିବି ପ୍ରାଇଜ୍।
ହୁଁ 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 ଆଜ୍ଞା ହୁଁ
ସେଠୁ ଜଣାପଡ଼ୁଛି ସେମାନେ ମୋଟେ ପାଠ ଜାଣିନାହାନ୍ତି କି ନମ୍ବର ରଖୁଛନ୍ତି।
ଆଚ୍ଛା
ସିଏ ମଧ୍ୟ ଜାଲ ସାର୍ଟିଫିକେଟ୍ ନୁହଁ, ସେ ସାର୍ଟିଫିକେଟ୍ ଠିକ୍ ଜେନୁଇନ୍, ସେ ଜେନୁଇନ୍ ସାର୍ଟିଫିକେଟ୍ ମଧ୍ୟ ଜାଲ ସାର୍ଟିଫିକେଟ୍ ସାଙ୍ଗେ ସମାନ।
ହୁଁ ଆଚ୍ଛା
ସୋ କରୋନା ସମୟରେ ଯେଉଁ ଅବସ୍ଥା ହେଲା, ବିନା ପାଠ ପଢ଼ାରେ ସାର୍ଟିଫିକେଟ୍ ବଣ୍ଟା ହେଲା।
ହୁଁ ହୁଁ
କରୋନା ପରେ ଆଉ ପୂର୍ବରୁ ବି ସେୟା ଥିଲା, ତାକୁ ଆମେ ଦେଖିପାରୁନୁ, ଆମେ କରୋନା ଦୋଷ ଦେଉଛୁ, ପୂର୍ବରୁ ବି ସେୟା ଥିଲା।
ଓକେ ଆଜ୍ଞା। ରାଇଟ୍ ସାର୍, ଆପଣ ଯେଉଁଟା କହୁଛନ୍ତି ଗୋଟେ ବଡ଼ ବ୍ୟାପକ ଦିଗକୁ ଆପଣ ଇଣ୍ଡିକେଟ୍ କରୁଛନ୍ତି, ତାର ଗୋଟେ ସେଇଭଳି ଭାବେ ତର୍ଜମା ହେଇକି ତାର ଗୋଟେ ସଂଶୋଧନ ବା ସଂସ୍କାର ଆସିବା ଦରକାର, ତା ପାଇଁ ସମୟ ଲାଗିବ ହୁଏତ।
ବ୍ୟାପକ ଦିଗ, ହଁ, ସଂସ୍କାର ଦରକାର।
ଆମେ ଆଶା କରୁଛୁ ଆଗାମୀ ସମୟରେ ଏ ଭିତରେ ଗୋଟେ ପରିବର୍ତ୍ତନ, କାରଣ ଶିକ୍ଷାନୀତିରେ ମଧ୍ୟ ପରିବର୍ତ୍ତନ ହେଉଛି, ତେଣୁ ସ୍ୱାଭାବିକ ଭାବେ ଆକୁ ଗୋଟେ ପରିବର୍ତ୍ତନ ଆଶା କରାଯାଇପାରେ। କିନ୍ତୁ ନିର୍ଦ୍ଦିଷ୍ଟ ଏଇ ଘଟଣାରେ ଯେତେବେଳେ ଆମେ ଆଲୋଚନା କରୁଛେ, ଏଇ ଘଟଣାକୁ ଯେତେବେଳେ ଆମେ ଫୋକସ୍ କରୁଛେ, ଆ ଉପରେ କେମିତି ରୋକ ଲାଗିବ, ଆର ତଦନ୍ତ କିଭଳି ଠିକ୍ ଭାବରେ ହେଇପାରିବ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ।
ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟାକୁ ଯଦି ଆମେ ଦେଖିବା, ତଦନ୍ତ ପ୍ରକ୍ରିୟା ଭିତରେ କ୍ରାଇମବ୍ରାଞ୍ଚ ଏ ତଦନ୍ତକୁ ଆଗକୁ ନେଇଛି। ଅଭିଯୁକ୍ତଙ୍କ ସହିତ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ଡାକି ପଚରାଉଚରା କରାଯାଉଛି, ତାଙ୍କର ସମ୍ପତ୍ତି କ'ଣ ଅଛି ସବୁ ଦିଗକୁ ଅନୁଧ୍ୟାନ କରାଯାଉଛି ଏବଂ ଏ ଭିତରୁ ତଥ୍ୟ ଆସୁଛି ଯେ କେବଳ ରାଜ୍ୟ ଭିତରେ ନେଟୱାର୍କ ନାହିଁ, ରାଜ୍ୟ ବାହାରକୁ ନେଟୱାର୍କ ରହିଛି। ଉତ୍ତରପ୍ରଦେଶଠୁ ଆରମ୍ଭ କରି ବିଭିନ୍ନ ଜାଗାରୁ ଏମାନଙ୍କର ସିଣ୍ଡିକେଟ୍ର କନେକ୍ଟିଭିଟି ରହିଛି। ତେଣୁ ଏ କ୍ରମରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଚିନ୍ତା କରୁଛି ଏ ବାହାର ରାଜ୍ୟର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଏଜେନ୍ସି ଗୁଡ଼ିକ ଅଛି, ତାଠାରୁ କିଭଳି ଭାବେ ସହାୟତା ନିଆଯାଇପାରିବ ଏବଂ ଏଇଭଳି କ୍ରାଇମ୍ ସିଣ୍ଡିକେଟ୍କୁ ଧରାଯାଇପାରିବ। ଏଇଟାକୁ ସାର୍ ଆମେ ସଫିସିଏଣ୍ଟ କହିପାରିବା ନା ଆଉ ଟିକେ ସେଣ୍ଟ୍ରାଲ ଏଜେନ୍ସିର ଆବଶ୍ୟକତା ପଡ଼ିବ, ଆଉ ଟିକେ ଅଧିକ ମୂଳ ଯାଏ ତଦନ୍ତକୁ ନେବା ପାଇଁ?
ନା, ସେଣ୍ଟ୍ରାଲ ଏଜେନ୍ସିର ଆବଶ୍ୟକତା ଏଥିରେ ନାହିଁ। କିନ୍ତୁ ଷ୍ଟେଟ୍ ଏଜେନ୍ସି ବି ଏଥିପାଇଁ କାମ କରିବାକୁ ଭାରି ଇନ୍ଆଡିକ୍ୱେଟ୍। ମୁଁ ବ୍ୟକ୍ତିଗତ ଭାବରେ ଯେତିକି ଜାଣେ, ମୋତେ ତ 80 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ପାଠ ପଢ଼ିଲୁ, ଚାକିରି କଲୁ, ଚାକିରି କରି ଦୀର୍ଘ ଦିନ ଚାକିରି କଲୁ, ଦୀର୍ଘ ଦିନ ଚାକିରି କରିସାରିଲା ପରେ ରିଟାୟାରମେଣ୍ଟର ଦୀର୍ଘ ବର୍ଷ ଗଲାଣି। ଏବଂ ଏଇ ଯେଉଁ ଦୀର୍ଘ ଅନୁଭୂତି, ସେ ଅନୁଭୂତିରେ ଆମେ ଦେଖୁଛୁ, ମୁଁ ଯେହେତୁ ପୁଲିସରେ ଥିଲି, ମୁଁ ସେ ପୁଲିସ କଥା କୁହେ। ପୁଲିସରେ ଯେତେବେଳେ ଚାକିରିରେ ପ୍ରବେଶ କରିବା ପାଇଁ କନଷ୍ଟେବଲ ର୍ୟାଙ୍କରେ ଇଣ୍ଟରଭ୍ୟୁ ହେଲା, ଆମେ ଦେଖିଲୁ ସେତେବେଳେ ଗୋଟେ ସ୍ପୋର୍ଟସ୍ ସାର୍ଟିଫିକେଟ୍ କିଣା ହେଉଥିଲା। ଯେଉଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ବାରବାଟୀ ଷ୍ଟାଡ଼ିୟମରେ କିଏ ଜଣେ ଭଦ୍ରଲୋକ ସେଠି ଗୋଟେ ପସରା ମେଲେଇକିରି ସେଠି ବସିଥିଲେ। ଇଏ କିଛି ଜ୍ଞାନୀ ପୁଲିସ କର୍ମଚାରୀ ଯାଇକରି ତାଙ୍କ ପାଖରେ ପହଞ୍ଚୁଥିଲେ, ପହଞ୍ଚିକିରି ତାଙ୍କୁ ତାଙ୍କ ପ୍ରାପ୍ୟ ପାଉଣାଟା ସେଠି ଜମା କରିଦେଲେ, ସେଠି ଗୋଟେ ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ମିଳିଯାଉଥିଲା। ତାକୁ ଆଣିକିରି ଏଠି କାଗଜ ସାଙ୍ଗରେ ଯୋଡ଼ିକିରି ଦେଇଦେଲେ ତାର ଚାକିରି ହେଇଯାଉଥିଲା। କିଛି ଦିନ ପରେ ସେଇଟା ଧରା ପଡ଼ିଲା। ସେଇଟା ଧରା ପଡ଼ିବାରୁ ଏପରିକି ତଦାନୀନ୍ତନ ବା ତତ୍କାଳୀନ ଡିଜି ପୁଲିସଙ୍କ ନାଁରେ ବି ଚାର୍ଜସିଟ୍ ହେଲା, ମକଦ୍ଦମା ହେଲା। ସେ ଏପର୍ଯ୍ୟନ୍ତ ବି ପେନ୍ସନ୍ ପାଉନାହାନ୍ତି। ତେଣୁ ଆପଣ କାହା କଥା କହିବେ? ସବୁଠୁ ଯିଏ ବଡ଼ ଲୋକ, ଆପଣ ଯାହାକୁ କହିବେ ବଡ଼ ମୁଣ୍ଡିଆ, ଯିଏ ଧରିବା ଲୋକ, ସିଏ ଯଦି ଏଇ କାମ କରନ୍ତି ଆପଣ କାହାକୁ କହିବେ? ଏକ କଥା ଗଲା। ଦ୍ୱିତୀୟ କଥା ଗଲା, କୁମାର ବାବୁ ବସିଛନ୍ତି, ସେ ତ ବହୁତ କଥା କହିଲେ, ବହୁତ ଜ୍ଞାନୀ ଲୋକ, ବହୁତ କଥା ଜାଣନ୍ତି। ମୁଁ ଗୋଟିଏ ଛୋଟିଆ କଥା କହିବି, ଯେତେ ଚାକିରି କରିବା ପାଇଁ ସାର୍ଟିଫିକେଟ୍ ନେଇକରି ଯେକୌଣସି ଦପ୍ତରକୁ ଯାଆନ୍ତୁ ନା କାହିଁକି ପଛେ, ଯଦି ସେ ସାର୍ଟିଫିକେଟ୍ଟା ଓଡ଼ିଶାର ନ ହେଇଥାଏ ତାକୁ ସାଙ୍ଗେ ସାଙ୍ଗେ ତଦନ୍ତ କରିବା ଉଚିତ। ଯଦି ଓଡ଼ିଶାର ହେଇଥାଏ ତାକୁ ବି ତଦନ୍ତ କରିବା ଉଚିତ। ମୁଁ ବ୍ୟକ୍ତିଗତ ଭାବରେ ଜାଣେ କିଛି ଲୋକ ଯାହାଙ୍କର ସାଧାରଣ ଜ୍ଞାନ ନାହିଁ, ସିଏ ବର୍ଷେ 2 ବର୍ଷ ପରେ ଚେଷ୍ଟା କରି ଚରିତ୍ର କରିକିରି PhD certificate ବେଗରେ ପୂରେଇକିରି ବୁଲୁଛନ୍ତି। ତାଙ୍କ PhD certificate ସିଏ ଯେତେବେଳେ ବେଗରେ ଆଣି ଯେଉଁ ଅଫିସରେ ଜମା କଲେ, ସେ PhD ସାର୍ଟିଫିକେଟ୍ଟା କ'ଣ ଆମ ଅଫିସରେ କେହି ଲୋକ ନାହାନ୍ତି ଜ୍ଞାନୀ ଲୋକ, ସେ ଦେଖିପାରିଲେନି ଯେ ରାମଚନ୍ଦ୍ର ସାହୁ ଗୋଟେ PhD certificate ଏଠି ଆଣି ଦେଉଛନ୍ତି, ସିଏ ଆଣିଛନ୍ତି ଏକୁ କ'ଣ ଜଳନ୍ଧର ବିଶ୍ୱବିଦ୍ୟାଳୟରୁ, ଏଠି କ'ଣ ସମଗ୍ର ଏ ଅଞ୍ଚଳରେ କେଉଁଠି ଆଉ ବିଶ୍ୱବିଦ୍ୟାଳୟ ମିଳୁନଥିଲା, ସିଏ କାହିଁକି ଜଳନ୍ଧର ଗଲେ? ଯଦି ଜଳନ୍ଧର ଗଲେ ବି କିଛି ଆପତ୍ତି ନାହିଁ, କାହିଁକିନା ବିଦ୍ୟା ତ ସବୁଆଡ଼େ, ବିଦ୍ୟାକୁ ସମ୍ମାନ କରିବା ଉଚିତ। ଟିକେ ଆମେ ଭେରିଫାଏ କରିଦେବା ଏଇଟା ଇଏ ଯାଇଥିଲେ କି ନାହିଁ,
ଛୁଟି ନେଇଥିଲେ କି ନାହିଁ, ଛୁଟି ନେଇଥିଲେ କି ନାହିଁ।
ନାଇଁ, ଗୋଟିଏ ଭେରିଫିକେସନ ହେଲା, ତାପରେ ବହୁତ ଭେରିଫିକେସନ ନିୟମ ଅନୁସାରେ ଆସିବ। ଏକରେ ଛୁଟି ନେଇଥିଲେ କି ନାହିଁ, ତାପରେ ବହୁତ କଥା ଆସିବ।
ଗାଇଡ କିଏ?
ଆମେ ସେଥିରେ ସମସ୍ତେ କ୍ୟାଲସ୍। ଆମେ ସମସ୍ତେ କ୍ୟାଲସ୍।
କିନ୍ତୁ ସାର୍, ଏଥି ସହିତ ଗୋଟେ ମୌଳିକ କଥା ଯୋଡ଼ି ହେଉଛି, ଯେଉଁ କଥା କହିଲେ ଭେରିଫିକେସନ, ସେ ଭେରିଫିକେସନର ପ୍ରୋସିଜିଅରଟା କ'ଣ ହେବା ଦରକାର, ସେ ଅଥେଣ୍ଟିସିଟିଟା ଜଣେ ସାଟିସ୍ଫାଏ ହେବ କେମିତି ଯେ ହଁ ଏ ଅଥେଣ୍ଟିସିଟି ଅଛି, ଆ ଉପରେ ମୁଁ ଭେରିଫାଏ କରୁଛି, ତେଣୁ ମୁଁ ସନ୍ତୋଷଜନକ ସ୍ଥିତିକୁ
ସୁବ୍ରତ, ଗୋଟିଏ କଥା କହିବୁ, ଏ ଦେଶରେ ସମସ୍ତେ ଚୋର ନୁହନ୍ତି।
ଆଜ୍ଞା, ଠିକ।
ଯେମିତି କୁହାଯାଏ, ଆମର ଗାଉଁଲି ଲୋକମାନେ କୁହନ୍ତି ଯେ ଧର୍ମ ଅଛି ବୋଲି ସୂର୍ଯ୍ୟଚନ୍ଦ୍ର ଆତଯାତ ହେଉଛନ୍ତି। କିଛି ଠିକ ଲୋକ ଅଛନ୍ତି, କାମ କରୁଛନ୍ତି ବୋଲି ଏସବୁ କଥା ଏବେ ବି ଯେଉଁ ଧରା ପଡ଼ିଲା, ସେଇ ଯେଉଁ ସାର୍ଟିଫିକେଟଟାର ମାର୍କଟା ଇଂରାଜୀରୁ 100 ନମ୍ବରରୁ 105 ନମ୍ବର କି 10 ନମ୍ବର କି 20 ନମ୍ବର ଅଧିକା, ସେଇଆ ମୁଁ ସେଇଟାକୁ ଟିକେ ବୁଲେଇକିରି କହୁଛି।
96 ନା 98 ନମ୍ବର ରହିଥିଲା ଆଜ୍ଞା ଇଂରାଜୀରେ ସାର୍।
ଯେତେବେଳେ ପାଇଲେ, ସେ ଦେଖିଲେ, ତାଙ୍କର ସନ୍ଦେହ ହେଲା।
ୟୁପିରୁ ସେ ପାସ୍ ଆଉଟ୍ କରିଥିଲେ ଆଜ୍ଞା।
ସେ ସନ୍ଦେହ ଯେତେବେଳେ ହେଲା, ସେ ତାକୁ ଭେରିଫାଏ କଲେ। ସେମିତିକା ଲୋକ, ଧାର୍ମିକ ଲୋକ କିଛି କିଛି ଥିବେ। ଅନ୍ତତଃ ମୁଁ ଜାଣିଛି ନିର୍ଦ୍ଦିଷ୍ଟ ଭାବରେ ଅଳ୍ପ କିଛି ବର୍ଷ ତଳେ ଆମର ଫୁଲବାଣୀଠୁ ଆରମ୍ଭ କରି କନ୍ଧମାଳ ସେ ଅଞ୍ଚଳରେ ସବୁ ଜାଲ ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍ ଦେଇ ଜାଲ ଜାତିଗତ ପ୍ରମାଣପତ୍ର, ଏଠି ଗୋଟେ ଆନ୍ଦୋଳନ ହେଇଥିଲା।
ଯୋଗ୍ୟତା ଭୁବନେଶ୍ୱରରେ।
ଫୁଲବାଣୀ ଜିଲ୍ଲାରେ ଗୋଟେ ଆନ୍ଦୋଳନ ହେଇଥିଲା।
ନାଇଁ, ଭୁବନେଶ୍ୱର ଯାଇ ବି ଆସିଥିଲା ସେ ଆନ୍ଦୋଳନ ଆଜ୍ଞା।
ସେ ଆନ୍ଦୋଳନ ଆସିଥିଲା ଏଠିକି ହୁଏତ। ସେ ହେଇଥିଲା ଯେ ଆମର ଜାତିଗତ ପ୍ରମାଣପତ୍ର ଏମାନେ ଯିଏ ନୁହନ୍ତି ସେ ତାକୁ ନେଇକରି ସେ କରିଦେଉଛନ୍ତି।
ସେମାନେ ବି ନେଇଯାଉଛନ୍ତି।
ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣେ, ମୁଁ ଯେତେବେଳେ ଭଞ୍ଜନଗରରେ ଚାକିରି କରୁଥିଲି, ମୁଁ ଜଣକୁ ଜାଣେ, ସିଏ ଆଦୌ ହରିଜନ ନୁହନ୍ତି, ତାଙ୍କ ପାଖରେ ଗୋଟେ ହରିଜନ ସାର୍ଟିଫିକେଟ୍ ଥିଲା ଏବଂ ମୋତେ ଗୋଟେ ଇନକ୍ୱାରି ଆସିଥିଲା। ମୁଁ ତା ଉପରେ କଡ଼ା କରି ବହୁତ ଲେଖିକିରି ଦେଲି, ତାର କିଛି ଫଳ ବି ହେଲାନି। କାରଣ ଆମେ ଦେଖିଲୁ ସବୁ ସେଠି ସମସ୍ତଙ୍କର କେଉଁଠି କେଉଁଠି କିଏ ଗଡ଼ଫାଦର ବସିଛନ୍ତି।
ଆଜ୍ଞା।
ଏ ଯେଉଁ ଗଡ଼ଫାଦର ଯୁଗରେ ଆପଣ ଏକୁ କରିବାକୁ ହେଲେ ଇଏ କଷ୍ଟ କାମ, କିନ୍ତୁ ବେଳେବେଳେ ଧରା ପଡ଼ିବେ, ବେଳେବେଳେ ଆମେ ଏମିତି ଆଲୋଚନା କରିବା, ବେଳେବେଳେ ସତ୍ୟର ଉଦ୍ଘାଟନ ହେବ, ବେଳେବେଳେ କିଛି ବାହାରିବ।
ରାଇଟ୍ ସାର୍। ସାର୍, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଯେଉଁ କଥାଟି କହିଲେ, ଆମେ ଭାବିବା ଉଚିତ ନୁହେଁ ଯେ ସମସ୍ତେ ଚୋର। ଯେଉଁ ଶବ୍ଦଟି ଆପଣ ବ୍ୟବହାର କଲେ ହୁଏତ କାହାକୁ ଖରାପ ଲାଗିପାରେ, କିନ୍ତୁ ଏକଥା ମଧ୍ୟ ଆମେ ଭାବିପାରିବା ନାହିଁ ଯେ ସମସ୍ତେ ସାଧୁ ବା ସମସ୍ତେ ଭଲ ବ୍ୟକ୍ତି। ତେଣୁ ଗୋଟେ ଆଜ୍ଞା
ନାଇଁ, ଆମର ନିୟମ ହେଉଛି ସମସ୍ତଙ୍କୁ ଅସାଧୁ ବୋଲି ଭାବିକିରି ଆମର ଯେଉଁ ସରକାରୀ ସିଷ୍ଟମର କାମ ହେଉଛି।
ହଁ ଆଜ୍ଞା
ମୁଁ ଜଣେ ପୁଲିସ କର୍ମଚାରୀ, ମୁଁ ଯେଉଁ ମକଦ୍ଦମାଟା ମୋତେ ମୋ ପାଖକୁ ଆସେ ତଦନ୍ତ କରିବାକୁ, ମୁଁ ଧରିନିଏ ଇଏ ଯିଏ ମୋ ଆଗରେ କହୁଛନ୍ତି ସୁବ୍ରତ ନନ୍ଦ, ଇଏ ଚୋର ହେଇଥାଇ ପାରନ୍ତି।
ହୁଁ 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 ହୁଁ
ତେଣୁ ସିଏ କହୁଛନ୍ତି ନା ମୁଁ ଚୋରି କରିନି। ମୁଁ ତାଙ୍କର ଭଲକିରି ଭେରିଫିକେସନ୍ କରିସାରିଲା ପରେ ମୁଁ ଯଦି ଜାଣିବି ସୁବ୍ରତ ନନ୍ଦ ଚୋର ନୁହନ୍ତି, ତେବେ ଯାଇକିରି ମୁଁ କନଭିନ୍ସ ହେବା ଉଚିତ ଯେ ସେ ଚୋର ନୁହନ୍ତି।
ଓକେ ହୁଁ ଆଜ୍ଞା
କିନ୍ତୁ ସିଏ କହିଦେଲେ ମୁଁ ଚୋର ନୁହନ୍ତି, ତାକୁ ଆଖି ବୁଜି ମାନିଯିବା ମୋର ଉଚିତ ହେବ ନାହିଁ।
ହୁଁ ଓକେ। ଆପଣଙ୍କର ପୋଲିସର ତଦନ୍ତର ଯେଉଁ ମାପକାଠି ଅଛି, ଯେଉଁ ମାପଦଣ୍ଡ ହିସାବରେ ତାଙ୍କୁ ଆପଣ ଜଜ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ମୁଁ କହିବା କଥା ଏକ୍ଜାକ୍ଟଲି ସେଇଆ। ଆମେ ବର୍ତ୍ତମାନ ଗୋଟେ ଟେକ୍ନୋଲୋଜିର ଯୁଗ ପରେ ଯୁଗ ଆମେ ଆଗକୁ ଯାଇସାରିଲେଣି। ଆପଣ ଯେଉଁ ସମୟର କଥା କହୁଥିଲେ ତାଠୁ ଢେର ଆମେ ଅଗ୍ରଗତି କରିସାରିଲେଣି। ଆଜିର ଗୋଟିଏ କ୍ଲିକ୍ରେ ମଧ୍ୟ ଆମେ ଜାଣିପାରିବା ଜଣଙ୍କର ସାର୍ଟିଫିକେଟ୍ କେଉଁଠି ଅଛି, କେଉଁ ଜାଗାରେ ଥାଇପାରେ। ତେ ଏ ବ୍ୟବସ୍ଥା ଉପରେ କାହିଁକି ଆମେ ଗୁରୁତ୍ୱ ଦେବାନି? କାହିଁକି ଗୋଟେ ବିଶ୍ୱାସ ଅବିଶ୍ୱାସକୁ ନେଇକି କାହା ହାତରୁ ଖସିଗଲା, କାହା କିଏ ଧରିଦେଲା, ଆକୁ ଧରିକି ଆମେ ଆଗକୁ ଯିବା? ବର୍ତ୍ତମାନ ଜେନେରେସନର ବା ବର୍ତ୍ତମାନ ଯୁଗର ଯଦି ଆମେ କଥା କହିବା, ଅନେକ କିଛି ଟେକ୍ନୋସାଭି, ଅନେକ କିଛି ଟେକ୍ନୋଲୋଜିକୁ ନେଇକି ଡେଭଲପ୍ କରୁଛି। ଗୋଟିଏ କ୍ଲିକ୍ରେ ସବୁକିଛି ଆମକୁ ମିଳିଯାଉଛି, ବ୍ୟାଙ୍କଠୁ ଆରମ୍ଭ କରିକି ପ୍ୟାନ୍ କାର୍ଡ଼ ସବୁକିଛି ଲିଙ୍କ ଅଛି ଆଧାରରେ। ତେଣୁ ବର୍ତ୍ତମାନ ସମୟରେ ଏଇଟା ଗୋଟେ ବହୁତ ବଡ଼ ଜଟିଳ ବ୍ୟାପାର କି ଜଣଙ୍କର ସାର୍ଟିଫିକେଟର ଅଥେଣ୍ଟିକେସନକୁ ଯାଞ୍ଚ କରିବା, ତାର ସଠିକ୍ ବ୍ୟବସ୍ଥା ଅଛି କି ନାହିଁ ଜାଣିବା। ମଧୁଶ୍ରୀ ପଣ୍ଡା ଆମ ସହିତ ଅଛନ୍ତି, ଯେହେତୁ ସିଏ ବି ଜଣେ ୟଙ୍ଗ ଜେନେରେସନକୁ ବିଲଙ୍ଗ କରୁଛନ୍ତି। ମଧୁଶ୍ରୀ, ପ୍ରକୃତରେ ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି? ଆଜିର ସମୟରେ ଗୋଟେ ଫୋନ୍ ନମ୍ବରଟେ ମଧ୍ୟ ଲିଙ୍କ କରିଦେଲେ ବହୁତ କିଛି ତଥ୍ୟ ମିଳିଯାଉଛି। ତ ସାର୍ଟିଫିକେଟଟି ଯାଞ୍ଚ କରିବା, ସାର୍ଟିଫିକେଟଟି ଦେଖିବା ଗୋଟେ ବହୁତ ବଡ଼ କଷ୍ଟସାଧ୍ୟ ଜଟିଳ ବ୍ୟାପାର ବୋଲି ଆପଣ କହିବେ କି?
ନା।
ଜମା ବି ନୁହେଁ।
ହୁଁ
ସବୁଠାରୁ ମାନେ ଇଜି ସେଇଟା ସମସ୍ତଙ୍କ ପାଇଁ। ଯେହେତୁ ଦେଖନ୍ତୁ, ସେଟା କାହିଁକି ଜଟିଳ ହେଉଛି, କାହିଁକିନା ଯେମାନେ ଆକ୍ଚୁଆଲି ଜାଲି ସାର୍ଟିଫିକେଟ୍ ଦେଇକି ସେମାନେ ଯେଉଁ ଚାକିରି ପାଇଛନ୍ତି, ସେଇମାନେ ହିଁ ସେମାନେ ଆଗକୁ ଯାଇକି ସେଇ ସେମାନେ ପୁଣି ସେମାନେ ଜେନେରେସନ୍ ବାଇ ଜେନେରେସନ୍ ପୁଣି ସେମାନେ ସେଇ ଜାଲି ସାର୍ଟିଫିକେଟ୍ ଦେଇକି, ଲାଞ୍ଚ ଦେଇକି, ଜାଲି ସାର୍ଟିଫିକେଟ୍ ସାହାଯ୍ୟରେ ସେମାନଙ୍କୁ ହିଁ ଚାକିରି ଦେଉଛନ୍ତି।
ହୁଁ ହୁଁ ହୁଁ
କାହିଁକିନା ସେମାନେ ଅଲରେଡ଼ି ନିଜେ ଜାଲି ସାର୍ଟିଫିକେଟ୍ ଦ୍ୱାରା ହିଁ ସେମାନେ ଜଏନ୍ ହେଇଛନ୍ତି, ତ ଅବଭିୟସଲି ସେମାନେ ବି ସେଇଆ କରିବାକୁ ବାଧ୍ୟ।
ହୁଁ ହୁଁ
ଯଦି ସେଇଟା ପ୍ରଥମରୁ ତା ଉପରେ ଧ୍ୟାନ ଦିଆଯାଇଥାନ୍ତା, ତ ଏମିତି ଏବେ ପ୍ରୋବ୍ଲେମ୍ ହେଇନଥାନ୍ତା। ଏବେ ସିନା ବାହାରିଲା, ସାମ୍ନାକୁ ଆଗକୁ ଆସିଲା ଯେ ଏମିତି ସବୁ ଜାଲି ସାର୍ଟିଫିକେଟ୍ କରୁଛନ୍ତି। ଯଦି ଏଇଟା ଷ୍ଟାର୍ଟିଂରୁ ଜଣା ପଡ଼ିଥାନ୍ତା, ଷ୍ଟାର୍ଟିଂରୁ ଭେରିଫିକେସନ୍ ହେଇଥାନ୍ତା, ତ ଏବେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ଇଏ ତ ବହୁତ ଆଗରୁ ଚାଲି ଆସୁଛି, ବଟ୍ ଏବେ ହିଁ ଜଣା ପଡ଼ିଲା ଯେହେତୁ କିଛିଟା ବାହାରକୁ ଆସିଲା।
ହୁଁ ଓକେ,
ତ ଏଟା ଜମା ବି ପ୍ରୋବ୍ଲେମ୍ ନୁହେଁ ଯେ ମାନେ କଷ୍ଟଦାୟକ ନୁହେଁ ଯେ କି ଆମେ ଜାଣିପାରିବୁନି।
କଷ୍ଟଦାୟକ ନୁହେଁ ଅନ୍ତତଃ।
ଆଜିକାଲି ତ ଟେକ୍ନୋଲୋଜି ଏତେ ଆଗେଇଲାଣି ଯେ ସବୁ ଇଜିଲି ଜାଣିହବ କିଏ କେଉଁଠି ରହୁଛି କି।
ଏବଂ ଯେଉଁ କଥା ସହିତ ସୂର୍ଯ୍ୟମଣି ତ୍ରିପାଠୀ କହିଲେ ତାହା ମଧ୍ୟ ଗୋଟେ ମାନେ କୁହାଯାଇପାରିବ ଯେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ବା ଗୋଟେ ବ୍ୟକ୍ତିଗତ ଅନୁଭୂତିର କଥା। ଯେଉଁ କଥା ବାରବାଟୀ ଷ୍ଟାଡିୟମ ବାହାରର କଥା କହୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଘଟଣାବଳୀର କଥା କହୁଛନ୍ତି, ସୂର୍ଯ୍ୟମଣି ତ୍ରିପାଠୀ ଯେଉଁ ସମୟର ଅଭିଜ୍ଞତାର କଥା କହୁଛନ୍ତି, ସେ ସମୟରେ ବୋଧହୁଏ ଟେକ୍ନୋଲୋଜି ଏଇ ସ୍ତରକୁ ଆସିନଥିଲା। ଆଜି ଟେକ୍ନୋଲୋଜି ବହୁତ କିଛି ବିକଶିତ ହେଇଛି, ବହୁତ କିଛି ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି ଏବଂ ଆଜିର ସମୟରେ ଆଉ ଗୋଟିଏ କଥା ମଧ୍ୟ ସାର୍ ଆପଣ ରଖୁଥିଲେ ଯେ ଅନ୍ତତଃ ଜଣେ ଜଳନ୍ଧର ହେଉ ବା ବାହାର ରାଜ୍ୟରୁ କୌଣସି ସାର୍ଟିଫିକେଟ୍ ଯଦି ନେଇକି ଆସୁଛନ୍ତି, ଆ ଦେହରେ କୌଣସି ପ୍ରତିବନ୍ଧକ ନାହିଁ। ଆପଣ ବି କହିଲେ ଯେ ଯିଏ ଯାଇକି ଯେଉଁଠି ଯାଇକି ବିଦ୍ୟା ଗ୍ରହଣ କରିପାରିବେ, କିନ୍ତୁ ସେ ସାର୍ଟିଫିକେଟ୍ଟି କେତେ ଦୂର ଠିକ୍? ସାରା ଯେମିତି ଆମେ କହୁଛେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସର କଥା କହୁଛେ, ୱାନ୍ ନେସନ୍ ୱାନ୍ କାର୍ଡ଼ର କଥା କହୁଛେ, ତାହେଲେ one nation one pattern of certificate କାହିଁ ରହିବନି? ସମସ୍ତଙ୍କ ପାଖରେ ଗୋଟେ ସମାନ ଦରର ସାର୍ଟିଫିକେଟ୍, ତାର ଗୋଟେ ପ୍ରପର ଆଇଡେଣ୍ଟିଫିକେସନ୍ ଆଉ ତାର ଯାଞ୍ଚ କରିବାର ଗୋଟେ ପ୍ରପର ପ୍ରୋସିଜିଓର ବା ଗୋଟେ ପ୍ରକୃତ ପ୍ରକ୍ରିୟା, ଯାହା ମାଧ୍ୟମରେ ଯେକୌଣସି ଜାଗାରେ ସେ ଆବେଦନ କରନ୍ତୁ, ତାଙ୍କ ସାର୍ଟିଫିକେଟ୍ର ବୈଧତା, ତାଙ୍କ ସାର୍ଟିଫିକେଟ୍ର ଗୁରୁତ୍ୱ, ଅସଲ କି ନକଲ ସବୁକିଛି ଜଣାପଡ଼ିଯିବ। ପ୍ରଫେସର କୁମରବର ଦାସ, ଏ ଉପରେ କାହିଁକି ଆମେ ଗୁରୁତ୍ୱ ଦେଉନାହାନ୍ତି?
ଆମେ ଏଇଟା ଗୋଟେ ଆକ୍ଚୁଆଲି ମାନସିକତା, ଆମେ ଯେଉଁ ଗ୍ରହଣୀୟତା ବଢ଼ିଯାଇଛି, ଯେଉଁ ଦୁର୍ନୀତିର ଗ୍ରହଣୀୟତା ଘରେ ଘରେ ବଢ଼ିଛି। ଆଗ ଭଳି ଯେମିତି ଗୋଟେ ନିନ୍ଦା କରୁଥିଲେ ଲୋକମାନେ ସମାଜରେ, ସେ ଏକଦମ ନିନ୍ଦୁକ ଏକଦମ ନିନ୍ଦା କରୁଥିଲେ, ତାର ଗୋଟେ ମୁହଁ ଦେଖାଇବା ପାଇଁ ଲାଜ ମାଡ଼ୁଥିଲା। ବର୍ତ୍ତମାନ ସେଇ ଅବସ୍ଥା ନାହିଁ। ପରୀକ୍ଷାରେ ଯେମିତି କପି କରିବା ବର୍ତ୍ତମାନ ଗୋଟେ ବଡ଼ ବଡ଼ ଦୋଷ ନୁହେଁ, ବଡ଼ ସାଧାରଣ ହସିବା କଥା ହେଇଯାଉଛି। ତ ଗ୍ରହଣୀୟତା ଘରେ ଘରେ ବଢ଼ିଛି, ସ୍କୁଲ କଲେଜରେ ବଢ଼ିଛି ଏବଂ ସେଟା ସାମାଜିକ ଗୋଟେ ଅଧୋଗତିର ଲକ୍ଷଣ, ସେଟା ସାମାଜିକ ସ୍ଖଳନର ଲକ୍ଷଣ, ଯେଉଁଟାକି କ୍ୱାଲିଟି ଗୋଟେ ଭଲ ଲୋକ, man of values, man of success କଥା ଭାବୁଛୁ, କିନ୍ତୁ ମ୍ୟାନ୍ ଅଫ୍ ଭ୍ୟାଲ୍ୟୁଜ୍ କଥା କହୁନାହୁଁ। ମ୍ୟାନ୍ ଅଫ୍ ଭ୍ୟାଲ୍ୟୁଜ୍କୁ ଆମେ ଭାବୁଛୁ ଏକା, ମ୍ୟାନ୍ ଅଫ୍ ଭ୍ୟାଲ୍ୟୁଜ୍ ଯାହା, ମ୍ୟାନ୍ ଅଫ୍ ସକ୍ସେସ୍ ସେଇଆ। ତ ଆମେ ଏଇ ଯେଉଁ ଉଦାହରଣ ସବୁ ସୃଷ୍ଟି କରୁଛୁ, ଗୋଟେ ବଡ଼ CEO ହେଇଗଲା, ଗୋଟେ କମ୍ପାନୀର ଗୋଟେ ବଡ଼ ବଡ଼ ଚାକିରି କରିଗଲା, ଏଗୁଡ଼ାକୁ ଆମେ ଆଦର୍ଶ ବୋଲି ପ୍ରଚାର କରିବାରୁ ଯାହାଫଳରେ କି ପିଲାମାନେ ଭାବୁଛନ୍ତି ଗୋଟେ ଚାକିରିଟେ କରିଗଲେ, ଗେଟ୍ ପାସ୍ଟା ମିଳିଗଲା, ସରିଗଲା, ତାପରେ ତ ଆଉ କିଛି କରିବାର ନାହିଁ। ତୁମର କାର୍ଯ୍ୟଦକ୍ଷତା ନିର୍ଭର କରୁନାହିଁ ସାର୍ଟିଫିକେଟ୍ ଉପରେ, କାର୍ଯ୍ୟଦକ୍ଷତା ନିର୍ଭର କରୁନାହିଁ କେତେ ମାର୍କ ରଖିଛ। ତ ମାର୍କ ରଖିବା ଆଉ ଚାକିରିରେ କାର୍ଯ୍ୟଦକ୍ଷତା କରିବା ଦୁଇଟା ଯାକ ଅଲଗା କେମିତି ହେଲା? କାର୍ଯ୍ୟଦକ୍ଷତା ସାଙ୍ଗରେ କେବେ ଯୋଡ଼ି ହେଲା ନାହିଁ, ନା ଦରମା ଯୋଡ଼ି ହେଇଛି ନା ସାର୍ଟିଫିକେଟ୍ ଯୋଡ଼ି ହେଇଛି। ସାର୍ଟିଫିକେଟ୍ର ନିଶ୍ଚିତ ଭାବେ ଗୋଟେ ପିଲା ଯଦି A1 ପାଇଲା, ଯଦି 100ରୁ 100%, 95% ରଖିଲା, ସେ ତା ପିଲାର କାର୍ଯ୍ୟଦକ୍ଷତାରେ ମଧ୍ୟ ପ୍ରତିଫଳିତ ହେବା କଥା, ସେଇ ଦିଗରେ ସେ କାର୍ଯ୍ୟ କରିବା କଥା। ଆମେ ତ ଦେଖୁଛୁ ଇଞ୍ଜିନିୟର ଅଣ ଇଞ୍ଜିନିୟର କାମ କରୁଛି, ଶିକ୍ଷକ ଅଣଶିକ୍ଷକ କାମ କରୁଛି, ସେ ମଧ୍ୟ ଚାକିରି ସିଷ୍ଟମରେ ମଧ୍ୟ ଦୋଷ ଅଛି। ଶିକ୍ଷକ ଅଣଶିକ୍ଷକ କାମ କାହିଁ କରିବ ନା ଡାକ୍ତର ଅଣଡାକ୍ତର କାମ କରିବ, ଇଞ୍ଜିନିୟର କାହିଁ ଅଣ ଇଞ୍ଜିନିୟର କାମ କରିକି IT sector ପଶିବ? Civil engineer, mechanical engineer IT sector ପଶିବ। ତେଣୁ ସେଟା ସମସ୍ତେ ଭାବିଲେଣି ଗୋଟେ ଗେଟ୍ ପାସ୍, ଗୋଟେ ଡିଗ୍ରୀ ଗୋଟେ ଡେଷ୍ଟିନେସନ୍ ହେଇଯାଇଛି। ଡିଗ୍ରୀ ଗୋଟେ ଡେଷ୍ଟିନେସନ୍ ନ ହେଇକି ଗୋଟେ ଡିଜର୍ଭିଂନେସ୍ ହେବା କଥା, ଡିଗ୍ରୀ ଯେ ଡାଇରେକ୍ସନ୍ ହେବା କଥା, ଲୋକଙ୍କୁ ଗୋଟେ ଡାଇରେକ୍ସନ୍ ଦେବ ଡିଗ୍ରୀ। ଡିଗ୍ରୀ ଡାଇରେକ୍ସନ୍ ନ ହେଇକି ଗୋଟେ ଡେଷ୍ଟିନେସନ୍ ହେଇଯାଇଛି, ଗୋଟେ ଲକ୍ଷ୍ୟସ୍ଥଳ ହେଇଯାଇଛି, ପ୍ରକ୍ରିୟା ଯାହା ଥାଉ। ଯୋଉ ପ୍ରକ୍ରିୟା ଭୁଲ କରିକି ଲୋକ ଚାଲି ଯାଉଛନ୍ତି, ତାକୁ ଅପରାଧ, ସେ ଅପରାଧ ହିସାବରେ ସିନା ପୋଲିସ ତାକୁ ପନିଶମେଣ୍ଟ ଦେବ। ସେ ଗୋଟେ ଗୋଟାକୁ ଧରିବେ, ସେଟା ଟିପ୍ ଅଫ୍ the iceberg, ଗୋଟେ ଦୁଇଟା ପାଞ୍ଚଟା ଧରିବେ, କିନ୍ତୁ ଦେଶ ସାରା କମ୍ବଳ ଯାକ ତ ସେଇଆ ହେଇଛି।
ନାଇଁ, ଆମେ ଯଦି ଗୋଟେ ଚେକ୍ ଗେଟ୍ ରଖିଦେବା, ଗୋଟେ ସେମାନଙ୍କ ଯିବା ପାଇଁ ବାଟରେ ପୁରା ସ୍କାନ୍ ହେବ, ତାହେଲେ ସେମାନେ ଖସିଯିବାର ସୁଯୋଗ ମିଳିବ କି? ଯଦି ୱାନ୍ସ ବା ଥରେ ସେଟା ଅଟକିଗଲା, ତାହେଲେ ଆଉ କେହି କରିବାକୁ ଚିନ୍ତା ବି କରିବେନି।
ହବ। ଆମେରିକାନ ବା ୟୁରୋପିଆନ କଣ୍ଟ୍ରିରେ କ'ଣ ହେଇଛି ନା, ଗୋଟେ ଯୋଉ ଯାଞ୍ଚ କରିବା ସିଷ୍ଟମରେ ଗୋଟେ କମ୍ପାନୀକୁ ଦିଆଯାଇଛି। ଅନେକ ଗୁଡ଼ିଏ କମ୍ପାନୀ ଅଛନ୍ତି ଯିଏ ଯାଞ୍ଚ କରିବେ ଏଟାକୁ ସବୁ। ତାର କାମ ହେଲା 8 ଦିନ, 10 ଦିନ, 15 ଦିନ ଭିତରେ ତାକୁ ଯାଞ୍ଚ କରିବ ଇଣ୍ଡିପେଣ୍ଡେଣ୍ଟ ବଡି। ସେଥିରେ ଆଉ କୌଣସି ଧରାଧରି ଗଡ଼ଫାଦର କେହି ରହିବେ ନାହିଁ, କୌଣସି ଗଡ଼ଫାଦର କିଛି ରୋଲ୍ ରହିବ ନାହିଁ। ସେଇଟା ଆମେରିକାରେ ଯେମିତି ହେଇଛି, ଆମେରିକାର ଅନେକ କଥା ଆମେ ଫଲୋ କରୁଛୁ, ଏଇଟା କାହିଁ ଫଲୋ ଏଇଟା ଫଲୋ କରିବା କଥା।
ଏଇଟା କରିବା
ନୂଆ ନୂଆ ଶିକ୍ଷାନୀତିରେ ଗୁଡ଼ିଏ ଭଲ ଭଲ ଜିନିଷ କରାଯାଇଛି। ନୂଆ ଶିକ୍ଷାନୀତି କେନ୍ଦ୍ର ସରକାରଙ୍କର ଗୁଡ଼ିଏ ବଢ଼ିଆ ବଢ଼ିଆ କଥା କରାଯାଇଛି। ଯେଉଁ କମିଶନ କାଉନସିଲ୍ ଚାରିଟା, ଯେଉଁ ଭର୍ଟିକାଲ କାଉନସିଲ୍ କରାଗଲା, ନା କମିଟି ବା ଇ କମିଟି, ଯେଉଁ ଗ୍ରାଣ୍ଟସ୍ କମିଟି, ଯେଉଁ ଚାରିଟା କାଉନସିଲ୍ କରାଯାଇଛି, କେତେ ବଢ଼ିଆ ବଢ଼ିଆ କଥା କରାଯାଇଛି। ତାକୁ କାର୍ଯ୍ୟକାରୀ କରାଗଲେ ଆମେରିକାନ ପ୍ୟାଟର୍ନରେ ଆମେ ଯଦି ଫଲୋ କରିବା, ସେରକମ ଚାକିରି ହେଲା ପରେ ମଧ୍ୟ ସେ ଲୋକର ସାର୍ଟିଫିକେଟକୁ ଯାଞ୍ଚ କରିବ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ଇଣ୍ଡିପେଣ୍ଡେଣ୍ଟ ବଡି ନ ସେ ପୁଣି ଗୋଟେ ପ୍ରଫେସର କିଏ ଗୋଟେ ଭାଇସ୍
ପୁଣି ଧରାଧରି କରିକି ତାକୁ ଗଳା ବାଟ ତିଆରି ହେବ।
ତେଣୁକରି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଯେମିତି ହେଉଛି, ସିଏ ଭେରିଫାଏ କରିବ।
ଆଜ୍ଞା, ଏ ନିର୍ଦ୍ଦିଷ୍ଟ ଘଟଣାରେ ତଦନ୍ତ କଥାକୁ ଆମେ ଆଲୋଚନା ଭିତରକୁ ମଧ୍ୟ ନେଇଥିଲେ। ସେ ତ ସୁବ୍ରତ ନନ୍ଦ ଯେଉଁ କଥା ସେ ତ ସୂର୍ଯ୍ୟମଣି ତ୍ରିପାଠୀ କହିଲେ ଯେ ଷ୍ଟେଟ୍ ଏଜେନ୍ସି କରିପାରିବେ, ତାଙ୍କ ପାଖରେ ଆଉ ଟିକେ ପୋଟେନ୍ସିଆଲ ବା ଆଉ ଟିକେ ଆବଶ୍ୟକତାକୁ ମେଣ୍ଟେଇଲେ ହୁଏତ ଆମେ ଏହାର ସୁଫଳ ପାଇବା। କିନ୍ତୁ ବାସ୍ତବିକରେ ଆମେ ଯେତେବେଳେ ଦେଖୁଛେ ସ୍ଥିତିକୁ, ଆର ନେଟୱାର୍କ ରାଜ୍ୟ ବାହାରକୁ ଯାଉଛି। ସେମାନେ ଗୋଟେ ଯେମିତି ଲାଗିଛି ସେଠି ଗୋଟେ ପ୍ରଡକ୍ସନ୍ ହବ୍ ଅଛି, ଏଠି କିଛି ଡିଷ୍ଟ୍ରିବ୍ୟୁଟର ଫିକ୍ସ କରାଯାଇଛି ଯେଉଁମାନଙ୍କ ମାଧ୍ୟମରେ ଡିଷ୍ଟ୍ରିବ୍ୟୁଟର ଚେନ୍ ବା ଏ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ତେଣୁ ଏ ପ୍ରକ୍ରିୟାକୁ ଯଦି ପୁରା ମୂଳ ଯାଏ ଆମକୁ ପହଞ୍ଚିବାର ଅଛି, ଏ ଷ୍ଟେଟ୍ ଏଜେନ୍ସି ସଫିସିଏଣ୍ଟ ତଦନ୍ତ କରିପାରିବେ କି? ଆପଣ ସହମତ ହେଇପାରୁଛନ୍ତି?
ଶୁଣନ୍ତୁ, ଷ୍ଟେଟ୍ ଏଜେନ୍ସି କହିଲେ ଖାଲି ପୋଲିସ ବିଭାଗ ଏଥିରେ ନୁହେଁ। ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଟେ ସର୍କୁଲାର କରିଥିଲା, ରିଜନାଲ ଡାଇରେକ୍ଟର ମାନେ ଯିଏ କୋଚିଂ ଇନଷ୍ଟିଚ୍ୟୁଟ୍ କରିଛନ୍ତି ତାକୁ ତଦନ୍ତ କରିବେ। ସେ ସର୍କୁଲାର କୁଆଡ଼େ ଗଲା? ଏଠି ଭ୍ରମର ବାବୁ କହୁଥିଲେ ଏଇ ଯେଉଁ ବାହାର ଷ୍ଟେଟ୍ରେ ଯେଉଁ କଣ୍ଟ୍ରିରେ ହେଇଛି, ଆମ ଷ୍ଟେଟ୍ରେ ବି ଏଜେନ୍ସି ଦିଆଯାଇଛି, ଏଜେନ୍ସି ଜାଲିଆତି କରିଛନ୍ତି, ଏଜେନ୍ସିର ଗଡ଼ଫାଦର ଅଛନ୍ତି ଯେଉଁମାନେ କି ଆପଏଣ୍ଟମେଣ୍ଟ କରିଛନ୍ତି। ବହୁ ଦୁର୍ନୀତିର ଲମ୍ବା ତାଲିକା ଅଛି। ସେ ତାଲିକା ଯଦି ନେବା, ଡିସ୍କସନ୍ ଆପଣଙ୍କର 12 ଘଣ୍ଟା ପଳେଇବ। ଖେଳାଳି ଜାଲିଆତି, ସେଥିରେ ସିବିଆଇ ପର୍ଯ୍ୟନ୍ତ ମୁଁ ଲଢ଼ି ସାରା ଭାରତ ବର୍ଷରେ ଗୋଟେ ନୂଆ ପ୍ରକାର ଚେତନା ସୃଷ୍ଟି ହେଲା। ବହୁ ପିଲାଙ୍କୁ ବାଦ ଦିଆଗଲା। ଯେଉଁ କଥା କହୁଥିଲେ ସୂର୍ଯ୍ୟମଣି ବାବୁ ଯେ ସାର୍ଟିଫିକେଟ୍ ଜାଲି, ପିଲାମାନେ 16 ବର୍ଷରୁ ଉର୍ଦ୍ଧ୍ୱ 21 ବର୍ଷର ପିଲାମାନେ ଖେଳୁଥିଲେ। ସାରା ଭାରତ ବର୍ଷରେ ସିବିଆଇ ଚଢ଼ଉ କଲା, ଓସିଏ ହେଲା, କେସ୍ ହେଲା, ଖେଳାଳିଙ୍କୁ ବିଦା କରାଗଲା, ବହୁ ପ୍ରକାର କାର୍ଯ୍ୟକ୍ରମ ହେଉଛି। କିନ୍ତୁ କାର୍ଯ୍ୟକ୍ରମରେ ଖାଲି ଆମେ ସବୁ ଜିନିଷ ପୋଲିସକୁ ଛାଡ଼ିଦେଲେ ହେବନି। ଏଠି ଆପଣଙ୍କର ଯେଉଁ କଥା ଆପଣ ଦେଖନ୍ତୁ, ଯେଉଁମାନେ ଜନଜୀବନରେ ଅଛନ୍ତି, ଯେଉଁ କଥା କହୁଥିଲେ ଭ୍ରମର ବାବୁ, ଗୋଟେ ଭାରି ଦୁଃଖଦାୟକ ଘଟଣା ଯେ ଦୁର୍ନୀତିଗ୍ରସ୍ତ ଲୋକମାନେ ଗୋଟେ ଗୋଟେ ଯେତେବେଳେ ଦୁର୍ନୀତି କରୁଛନ୍ତି, ଯାହାର ଭିଜିଲାନ୍ସ ରେଡ୍ ହେଉଛି, ସେ ଗୋଟେ ସାର୍ଟିଫିକେଟ୍ ପାଇଯାଉଛି। ଆଉ ଲୋକ ଜମା ଭାବୁନାହାନ୍ତି ଯେ ସେ ସମାଜରେ ଗୋଟେ ଅପରାଧୀ। ଆଉ ଲୋକ ଚରିତ୍ର, ଜନଜୀବନ ଚରିତ୍ର ଭିତରେ ଆପଣ ଦେଖନ୍ତୁ, ଯେଉଁମାନେ ବେଶୀ ଦୁର୍ନୀତି କରୁଛନ୍ତି, ଯେଉଁମାନେ ବେଶୀ ଲୁଟତରାଜ କରୁଛନ୍ତି, ତାଙ୍କୁ ଲୋକମାନେ ବି ସମର୍ଥନ ଦଉଛନ୍ତି, ଦୀର୍ଘ ଦିନ ହବ ଇଏ ପରିସ୍ଥିତିର ପରିବର୍ତ୍ତନ ହେଇଛି।
ଘୃଣା କରୁନାହାନ୍ତି।
ଆପଣ ଶିକ୍ଷା ବିଭାଗରେ ତ ଥିଲେ ଭ୍ରମର ବାବୁ, ଜାଣିଛନ୍ତି ଭଲକିରି, ବହୁ କୋଟି କୋଟି ଟଙ୍କା ଅଧ୍ୟାପକମାନେ ଲୁଟିକିରି ନେଇଛନ୍ତି ଜାଲ ସାର୍ଟିଫିକେଟ୍ ଦେଇକି, ଜାଲ ଇଏ କରିକିରି। ଇଏ ସିଷ୍ଟମଟା ଖାଲି ଗୋଟେ ଦୁଇଟା ତିନିଟା ବିଭାଗରେ ନାହିଁ, ବିଭିନ୍ନ ବିଭାଗରେ କ୍ରମାଗତ ଭାବରେ ଚାଲିଛି। ଏବଂ କ୍ରମାଗତ ଭାବରେ ଏ ଯେଉଁ ଚାଲିଛି, ଆକୁ ଦୂର କରିବା ପାଇଁ କି ସାମାଜିକ ସଂଗଠନ, ଯେଉଁମାନେ ବୁଦ୍ଧିଜୀବୀ, ସମସ୍ତେ ଚେଷ୍ଟା କରିବା ଦରକାର। ସବୁ ସ୍ତରରେ ଉଦ୍ୟମ ହେବା ଦରକାର। ସବୁ ସ୍ତରରେ ଯଦି ଉଦ୍ୟମ ନ ହେବ, କେବଳ ଯେତେବେଳେ ଆର ତଦନ୍ତ ହେବ ସେତେବେଳେ ଆଲୋଚନା ହେବ, ପରବର୍ତ୍ତୀ ଅବସ୍ଥାରେ ସିଏ ସେଇଭଳିଆ ରହିବ। ପ୍ରତ୍ୟେକ ବିଭାଗ କାର୍ଯ୍ୟାନୁଷ୍ଠାନ ନେବା କଥା। ଏଜୁକେସନ ରିଜନାଲ ଡାଇରେକ୍ଟର ଯିଏ ଅଛନ୍ତି, ସେ କେତେ ଥର ସେ ଇନଷ୍ଟିଚ୍ୟୁଟକୁ ଯାଇଥିଲେ, କେତେ ଥର ଯାଇକରି ଭେରିଫିକେସନ କରିଛନ୍ତି? ଯୋଉ ବାବୁମାନଙ୍କୁ ରିଜନାଲ ଡାଇରେକ୍ଟର କରିକି ଏଠି ବସେଇଛନ୍ତି ହାୟର ସେକେଣ୍ଡାରୀ ଏଜୁକେସନ ଡିପାର୍ଟମେଣ୍ଟ, ସେମାନେ କ'ଣ କାମ କରୁଛନ୍ତି? ସେମାନେ ତଦନ୍ତ କରିବାକୁ ଗଲେ ଡକୁମେଣ୍ଟ ପାଉନାହାନ୍ତି। ମୁଁ ଗୋଟେ କଲେଜ କଥା ଜାଣିଛି, ଗୋଟେ କଲେଜ ଯୋଉଟାକି ଆପଣଙ୍କ ଚ୍ୟାନେଲ ବି ବହୁତ ଭାବରେ ପ୍ରସାରଣ କରିଥିଲା। ସେ କଲେଜକୁ ତଦନ୍ତ କରିବାକୁ ଗଲେ ସେଠି ବାପା ହେଉଛି ପ୍ରିନ୍ସିପାଲ, ପୁଅ ହେଉଛି ସେକ୍ରେଟାରୀ, ମା ହେଉଛି ଅଧ୍ୟାପିକା। ସେଠି କରିପାରିଲେ ନାହିଁ ଏଇ ସାଲେପୁର ପାଖରେ ଗୋଟେ ଇନଷ୍ଟିଚ୍ୟୁଟକୁ। ଏଠି ଖାଲି ଆମେ ସବୁ ଜିନିଷ ପୋଲିସ ଉପରେ ଯଦି ଛାଡ଼ିଦେବା ହବ ନାହିଁ। ସିଷ୍ଟମରେ ସମସ୍ତଙ୍କ ସହଭାଗିତା ଅଛି। ଶିକ୍ଷା ବିଭାଗ ଦେଖିବା କଥା, ଅଲଗା ବିଭାଗ ଯେଉଁମାନେ ଏଥିରେ ଅଛନ୍ତି ସେମାନେ ବି ଦେଖିବା କଥା। ଆଉ ଆପଣଙ୍କର କଥା ଶୁଣନ୍ତୁ, ଦୁର୍ନୀତିର ଗନ୍ତାଘର, ଦୁର୍ନୀତି ଯେତେବେଳେ ଉପରୁ ତଳ ଯାଏ ଲମ୍ବିଛି ଚେର, ସେ ଚେର ଭିତରେ ଆପଣ କେମିତି ଆଶା କରିବେ ଯେ ଆପଣ ଗୋଟେ ଆଉଟସୋର୍ସିଂ ଏଜେନ୍ସିକୁ ଦେଇଦେଲେ ଆଉଟସୋର୍ସିଂ ଏଜେନ୍ସି ଠିକ ଭାବରେ କାମ କରିବ? ଆପଣ କନେଷ୍ଟବଳ ନିଯୁକ୍ତି ଠାରୁ ଆରମ୍ଭ କରି ଆପଣ ଏତେ କଥା ହେଉଛି। ଆଗରୁ ଆପଣ କେବେ ଦେଖୁଥିଲେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବିରୁଦ୍ଧରେ ଆନ୍ଦୋଳନ ହେଉଥିଲା, ପିଲାମାନେ ପାଟି କରୁଥିଲେ, ରାସ୍ତାକୁ ଆସୁଥିଲେ କି ସିଲେକ୍ସନ ବୋର୍ଡ ବିରୁଦ୍ଧରେ ହେଉଥିଲା? ଆପଣ ସିଲେକ୍ସନ ବୋର୍ଡ ବଡ଼ ଦୁର୍ନୀତି ବା ଦେଖିଲେ, ଯୋଉ ବାବୁ ପଇସା ନେଉଥିଲେ କାମ କେମିତି ହେଉଥିଲା। କାରଣ ଗୋଟେ ଦୁର୍ନୀତିର ମାତ୍ରା ଏତେ ବଢ଼ିଯାଇଛି, ଜନଜୀବନ ଭିତରେ ବହୁ ଭାବରେ ମାଡ଼ି ଯାଇଛି ଏବଂ ଲୋକଙ୍କ ପାଖରେ ଆଉ ଦୁର୍ନୀତି ଗୋଟେ ଇସ୍ୟୁ ହେଇକିରି ନାହିଁ। ଯାହାଫଳରେ କି ଯିଏ ଯାହାର ଭିଜିଲାନ୍ସ ରେଡ୍ ହେଲା ସେ ସାର୍ଟିଫିକେଟ୍ ପାଇଗଲା ତାର ଦୁର୍ନୀତି କରିବା ପାଇଁ। ସେଥିପାଇଁ କି ବର୍ତ୍ତମାନ କଥା ହେଉଛି ଯେ ଇଏ ସିଷ୍ଟମଟାକୁ କିଭଳି ବନ୍ଦ ହେବ, ସେଥିପାଇଁ କି ସମସ୍ତେ ଉଦ୍ୟମ କରିବା ଦରକାର। କେବଳ ଆମେ ଏଠି ଷ୍ଟୁଡିଓ ଡିସ୍କସନରେ କହିଦେଲେ ହେବ ନାହିଁ। ସମସ୍ତେ ଯଦି ସମ୍ମିଳିତ ଉଦ୍ୟମ ନ କରିବେ, ଖାଲି ପୋଲିସ ବିଭାଗ ତା ଏଜେନ୍ସିକୁ ନେଇକରି ଏ କାମ କରିପାରିବ ନାହିଁ। କିଛି ଦିନ ପାଇଁ କରିବ, କିଛି ଲୋକଙ୍କୁ ଫରୱାର୍ଡ କରିବ, ଜେଲକୁ ଯିବେ, ପୁଣି ଆସିବେ, ପୁଣି ଦୁର୍ନୀତି କରିବେ, ପୁଣି କାର୍ଯ୍ୟକ୍ରମ ଚଲେଇବେ। କିନ୍ତୁ ସବୁ କ୍ଷେତ୍ରରେ ଯୋଉ ବାବୁ ଏପର୍ଯ୍ୟନ୍ତ ଯାଇନଥିଲେ ତାଙ୍କ ଏଗେନଷ୍ଟରେ କାହିଁ କାର୍ଯ୍ୟାନୁଷ୍ଠାନ ହଉନି? ସେ ଇନଷ୍ଟିଚ୍ୟୁଟକୁ କାହିଁ ଦେଖିବାକୁ ରିଜନାଲ ଡାଇରେକ୍ଟର ଯାଇନଥିଲେ? ସେ ଇନଷ୍ଟିଚ୍ୟୁଟ ପଞ୍ଜୀକୃତ କରିଥିଲା କି ନାହିଁ? ସେ ଇନଷ୍ଟିଚ୍ୟୁଟ ଜାଲି ସାର୍ଟିଫିକେଟ ଦଉଥିଲା ନା କୋଚିଂ କରୁଥିଲା? ଏ ଦାୟିତ୍ୱ କାହାର? ଶିକ୍ଷା ବିଭାଗର ନା ପୋଲିସ ବିଭାଗର? ଶିକ୍ଷା ବିଭାଗ ଆଗ ଦେଖିବାର ଥିଲା। ଶିକ୍ଷା ବିଭାଗ ଯେହେତୁ ଦେଖିଲା ନାହିଁ, ବର୍ତ୍ତମାନ ଧରା ପଡିଲା, କହିଲେ ପୋଲିସ କିଛି କଲା ନାହିଁ। ଆରେ ଶିକ୍ଷା ବିଭାଗ ପ୍ରାଥମିକ
ପୋଲିସ ତ ଘଟଣା ଘଟିଲା ପରର ତଦନ୍ତକୁ ଆଗକୁ ବଢେଇବ। କିଏ ଦୋଷୀ ଅଛନ୍ତି?
ପୂର୍ବରୁ ଏ ଘଟଣା ଘଟିବ କାହିଁକି ଆଜ୍ଞା? ଘଟଣା ଘଟିବା ପାଇଁ କି କେତେ ଜଣ କେତେଥର ଯାଇକି ତଦନ୍ତ କରାଯାଇଥିଲା?
ତେଣୁ ଶ୍ରୀଯୁକ୍ତ ସୁବ୍ରତ ମାମା ଦୁଇଟି କଥାକୁ ଗୁରୁତ୍ୱ ଦେଉଛେ। ପ୍ରଥମ କଥା ହେଉଛି ଆକୁ ରୋକାଯିବାର ବ୍ୟବସ୍ଥାଟି କ'ଣ ହେବା ଦରକାର। ଅନଲାଇନ୍ ସିଷ୍ଟମ ଭିତରେ ଆମେ ଯେଉଁ ଟେକ୍ନୋଲୋଜିକୁ ଡେଭଲପ୍ ହେଲା ଭଳି ଦେଖୁଛେ, ସେ ସିଷ୍ଟମ ଭିତରେ ଯେମିତି ମୋ ସହିତ ସହମତ ହେଉଥିଲେ ମଧୁଶ୍ରୀ ଯେ ଅନ୍ତତଃ ଏଇଟା ବହୁତ ଜଟିଳ ବ୍ୟାପାର ନୁହେଁ, ଆମକୁ ଆକୁ ଲିଙ୍କ କରାଯାଇପାରିବ। ଜଣେ ଓଡ଼ିଶାରେ ବସିକି ମଧ୍ୟ ମଧ୍ୟପ୍ରଦେଶର ଗୋଟେ ନିର୍ଦ୍ଦିଷ୍ଟ ଇନଷ୍ଟିଚ୍ୟୁଟ୍ ଯଦି କିଛି ସାର୍ଟିଫିକେଟ୍ ଇସ୍ୟୁ କରୁଛି, ତା ଉପରେ ମଧ୍ୟ ସେ ତଥ୍ୟ ପାଇପାରିବ। ଏଇଭଳିଆ ସିଷ୍ଟମକୁ ଆମେ କାହିଁକି ଡେଭଲପ୍ କରିବା?
ଆଜ୍ଞା ଶୁଣନ୍ତୁ, ସିଷ୍ଟମ ଡେଭଲପ ଅଛି, ହେଇପାରିବ, କିନ୍ତୁ ସିଷ୍ଟମ ଭିତରେ କିଛି ଯେଉଁମାନେ ଅଛନ୍ତି ସେମାନେ ଜାଣିଶୁଣି ଆକୁ ବ୍ୟତିକ୍ରମ କରୁଛନ୍ତି। ଆପଣଙ୍କର ଏଇ ଦେଖନ୍ତୁ, ଏ ସିଷ୍ଟମ ଭିତରେ ଯେଉଁ ବାବୁ ଚାକିରି ଦେଲେ, ଯେଉଁ ବାବୁ ଇଣ୍ଟରଭ୍ୟୁ କରୁଥିଲେ, ସେ କ'ଣ ଜାଣିପାରିଲେନି ଯେ ଏତେ ମାର୍କ ନେଇକି ରଖିଛି?
ହଁ, ବାସ୍।
ସେ ବାବୁଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ହଉନି? ଆଗ ପ୍ରାଥମିକ ଭାବରେ ଯିଏ ସିଲେକ୍ସନ କମିଟିରେ ଥିଲେ କେନ୍ଦ୍ର ସରକାରଙ୍କର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ନାଇଁ, ସେମାନେ ଇଣ୍ଡିକେଟ୍ କଲେ ବୋଲି ତ ଘଟଣାଟି ବାହାରକୁ ଆସିଲା।
ଇଣ୍ଡିକେଟ କଲେ ନାହିଁ, ଆପଏଣ୍ଟମେଣ୍ଟ କେମିତି ଦେଲେ?
ସେମାନେ
ହାଉ ସେମାନେ ତାକୁ ଆପଏଣ୍ଟମେଣ୍ଟ କେମିତି ଦେଲେ?
ଆଚ୍ଛା, ହଁ
ଶିକ୍ଷା ବିଭାଗରେ ବିଭିନ୍ନ ଜାଗାରେ ଆପଣଙ୍କର ବହୁ ସ୍କୁଲରେ ଶିକ୍ଷକ ଜାଲି ଅଛନ୍ତି, ପ୍ରମୋସନ ପାଇଲେଣି, ରିଟାୟାର୍ଡ କରିଗଲେଣି।
ହଁ ହୁଁ ହୁଁ
ତାଙ୍କୁ ଯେଉଁମାନେ ଆପଏଣ୍ଟମେଣ୍ଟ ଦେଇଥିଲେ ସେମାନେ ବି ଦାୟୀ।
ହୁଁ
ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଓକେ। ନାଇଁ ସାର୍, ଏଠି କଥା ଉଠୁଛି ଏମାନେ ଚାକିରି ପାଇଁ ଆବେଦନ କରିଥିଲେ, ସେ ଯାଞ୍ଚ ପ୍ରକ୍ରିୟା ଭିତରେ ଜଣାପଡ଼ିଲା ଯେ ଏମାନେ କିଛି ଜାଲ ସାର୍ଟିଫିକେଟ୍ ଦେଇଛନ୍ତି। ତାପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ, ଏପରିକି କିଛି 7 ଜଣ, କ୍ଷମା କରିବେ, 6 ଜଣ ଚାକିରି ଆଶାୟୀ ଯେଉଁମାନେ କି ଜାଲ ସାର୍ଟିଫିକେଟ୍ ଦେଇଥିଲେ, ଆହୁରି ଅଧିକ ମଧ୍ୟ ଦେଇଛନ୍ତି, କିନ୍ତୁ 6 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି ଏଠି।
ଆପଣ ପୋଷ୍ଟାଲ ଡିପାର୍ଟମେଣ୍ଟ କଥା କହୁଛନ୍ତି, ଆପଣ ଜଣେ ଫରେଷ୍ଟର ଏବେ ଜଣେ ଦେଇଛନ୍ତି, ବାହାରିଛି 3 ଦିନ ତଳେ ଗଣମାଧ୍ୟମରେ ଆସିଛି, ସେ ପ୍ରମୋସନ ପାଇଯାଇଛନ୍ତି, 28 ବର୍ଷ ପରେ ସାର୍ଟିଫିକେଟ୍ ଦେଇଛନ୍ତି।
ଆଜ୍ଞା, ହଁ, ଆପଣ ଶିକ୍ଷା ବିଭାଗ କଥା କହୁଛନ୍ତି। ଆଜ୍ଞା, ରାଇଟ୍ ରାଇଟ୍, ହୁଁ
ଯେହେତୁ ଦେଲେ ଆପଣଙ୍କର ସେ ଅଧିକାରୀ ଏତେ ଦିନ ହେବ ଯିଏ ଥିଲେ, ଯିଏ ଭେରିଫିକେସନ୍ କରୁନଥିଲେ, ଯିଏ ପ୍ରମୋସନ୍ ଦେଇଛନ୍ତି, ଯିଏ ବୋର୍ଡ଼କୁ ଗଲା, ସିଏ ଦାୟୀ ହେବେ ନା ନାହିଁ?
ହୁଁ ଏକଦମ ଦାୟୀ ହେବେ।
ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ?
ହୁଁ
ଖାଲି ଆମେ କିଛି ଇନଷ୍ଟିଚ୍ୟୁଟ୍ ଯିଏ କରିଛି, ଜାଲି ତିଆରି କରିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଦେବୁ।
ଓକେ,
ସାରା ଓଡ଼ିଶାରେ ଯଦି ଆପଣ ବର୍ତ୍ତମାନ ବାହାର କରିବେ, ନକଲି ଶିକ୍ଷକ କେତେ ବାହାରିବେ ବିଭିନ୍ନ ଜିଲ୍ଲାରେ,
ହୁଁ କେବଳ ଶିକ୍ଷା ବିଭାଗ ନୁହେଁ, ପ୍ରତ୍ୟେକଟି ବିଭାଗ, ପ୍ରତ୍ୟେକଟି ଜାଗାରେ ଏ ସଂଖ୍ୟା କେତେ, କେତେ ଜଣ ଏଭଳି ନକଲି ସାର୍ଟିଫିକେଟ୍ ନେଇ ଚାକିରି କରିଛନ୍ତି, ସୁବିଧା ସୁଯୋଗ ପାଇଛନ୍ତି, ତାର ଯାଞ୍ଚ ହେବାର ଆବଶ୍ୟକତା ଉପୁଜୁଛି କି ନାହିଁ?
ପ୍ରତ୍ୟେକ ବିଭାଗରେ।
ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଏ ଆବଶ୍ୟକତା ବର୍ତ୍ତମାନ ତିଆରି ହେଉଛି କି ନାହିଁ? ଆପଣ ପୋଲିସ ବିଭାଗର କଥା କହୁଥିଲେ, ଅନେକ ବିଭାଗରେ ମଧ୍ୟ ଏଭଳି ଥାଇପାରେ, ସନ୍ଦେହ ତିଆରି ହେଉଛି।
ଏକଦମ ଏକଦମ ମୁଁ ଆପଣଙ୍କ ସହିତ ଏକମତ।
ହୁଁ
ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟରେ ଯେତେ ଲୋକ ଯେଉଁଠି ଚାକିରି କରୁଛନ୍ତି, ଯାହା କୁହନ୍ତି ମୂଳରୁ ଚୂଳ ପର୍ଯ୍ୟନ୍ତ
ଆଜ୍ଞା ଆଜ୍ଞା, ହୁଁ
ଖଜୁରୀ ଗଛ
ସବୁ ଖଜୁରୀ ଗଛମାନଙ୍କୁ ଲଣ୍ଡା କରାଯିବା ଉଚିତ, ଭେରିଫିକେସନ୍ ହେବା ଉଚିତ।
ଆଚ୍ଛା, ହୁଁ
ଯିଏ OAS ଦେଇକରି, IAS ଦେଇକରି, IPS ଦେଇକରି ପାଉଛନ୍ତି, ତାଙ୍କ ପାଇଁ ତ ଭିନ୍ନ କଥା, ତାଙ୍କର ଥୁଆ ହେଇଛି ସବୁ କାଗଜପତ୍ର।
ହୁଁ
ସେଇ ଯେଉଁମାନଙ୍କର ତତ୍ତ୍ୱାବଧାନରେ ଯେଉଁ ଇଣ୍ଟରଭ୍ୟୁ ହେଉଛି, ପ୍ରତିଦିନ ଦେଖୁଛୁ ଆମେ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ। ସେ ଇଣ୍ଟରଭ୍ୟୁରେ ଏଇ ଯେଉଁ କାର୍ଯ୍ୟ ସବୁ ହେଉଛି, ମୁଁ ଆଜି ଏଇଠି ଆପଣଙ୍କ ପାଖକୁ ଆସିଲା ବେଳକୁ ମୋ ଘରେ ମୋ ସ୍ତ୍ରୀ ସାଙ୍ଗରେ ଗୋଟେ କଥା, ଗୋଟେ ପିଲା କଥା କହିକିରି ତାଙ୍କୁ ଆସୁଥିଲି। ସିଏ କିପରି ଭାବରେ ତାର ବୟସ ଅଛି, ସିଏ ଆଉ 5 ବର୍ଷ ଅଧିକା ଚାକିରି କରିବ ବୋଲି ଆଉ ଗୋଟେ ସ୍କୁଲର ତା ସାର୍ଟିଫିକେଟ୍ର ବୟସକୁ ଆଉ 5 ବର୍ଷ କମ୍ କରିକିରି ଆଣିକିରି ହାଜର କଲା ଏବଂ ଧରା ପଡ଼ିଲା, ଧରା ପଡ଼ିକିରି ଜେଲ୍ ଗଲା।
ଆଚ୍ଛା,
ଆପଣ ଦେଖନ୍ତୁ ଲୋଭ ମଣିଷର କେତେ ହେଲାଣି।
ହୁଁ ହୁଁ
ତାର ସାର୍ଟିଫିକେଟ୍ର ବୟସ ହେଉଛି, ସେ ଆଉ କମେଇଦେଲା ଆଉ 5 ବର୍ଷ।
ହୁଁ
ଇଏ ଯେଉଁ ରୋଗ, ଏଇ ଯେଉଁ ମାନସିକତା, ଏ ମାନସିକତା ଅତି ପ୍ରବଳ ଭାବରେ ଅଛି। ସ୍କୁଲ ଶିକ୍ଷକମାନଙ୍କ ଭିତରେ ଅଛି, ବିଭିନ୍ନ ବିଭାଗର କିରାନୀ ଚାକିରିରେ ଅଛି, ବିଭିନ୍ନ ବିଭାଗର ଯେଉଁ ଫରେଷ୍ଟ ଅମକ ଧମକ ସେଥିରେ ସବୁ ଅଛି, ପୁଲିସରେ ଥିଲା, ଏବେ ଅଛି କି ନାହିଁ ମୁଁ କହିପାରିବିନି।
ହୁଁ ହୁଁ
ଭେରିଫିକେସନ୍ ତଥାପି ଦରକାର। ୟାକୁ ସବୁ ଭେରିଫାଏ ନ କରିକିରି କିଛି ଛଡ଼ାଯିବା ଉଚିତ ନୁହେଁ, ଏକଦମ ଉଚିତ ନୁହେଁ।
ହୁଁ ହୁଁ
କାରଣ ଏଇଥିପାଇଁ ଉଚିତ ନୁହେଁ ଯେ ଯେଉଁମାନେ ଯୋଗ୍ୟ ଛାତ୍ର, ୟା ଦ୍ୱାରା ସେମାନେ ତାଙ୍କର ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି, ଅଯୋଗ୍ୟମାନେ ତା ଭିତରେ ପ୍ରବେଶ କରୁଛନ୍ତି।
ହୁଁ
ଆଉ ଅଯୋଗ୍ୟମାନେ ପ୍ରବେଶ କଲେ ଯେଉଁ ଫଳ ଦେବେ, ଆମେ ଫଳନ ପରିଚୟ ଦେଖୁଛୁ।
ଆଚ୍ଛା ସାର୍, ଭେରିଫିକେସନର କଥା ଆପଣ କହୁଛନ୍ତି, ସେ ଭେରିଫିକେସନ ମଧ୍ୟ କେତେ ସ୍ୱଚ୍ଛ ସେ ନେଇକି ମଧ୍ୟ ସନ୍ଦେହ ରହୁଛି।
ନାଇଁ, ସେମିତି ତ କହିଲେ ତ ଅଲଗା କଥା, ତବେ
ତାକୁ ଅଟୋନମସ୍,
ସେଠି ତ ଧରା ହେଇଛି ଆପଣଙ୍କର
ତଥାପି
ହଁ
ଭେରିଫିକେସନ ପାଇଁ ଯାଇଥିଲା, ସେଠୁ ପୁଣି ଆସିଲା ଠିକ୍ ହେଇକିରି, ପୋଷ୍ଟ ଅଫିସରୁ ନେଇଗଲେ, ପୁଣି ଠିକ୍ କରିକିରି ପଠେଇଦେଲେ।
ହଁ ଆଜ୍ଞା,
ଯୋଉ
ନାଇଁ, ତଥାପି ତ ଗୋଟେ ବଡି କାହାକୁ ତ ଆପଣ ବିଶ୍ୱାସ କରିବେ,
ଗୋଟେ
ବିଶ୍ୱାସକୁ ନେବେ।
କାହାକୁ ଗୋଟେ ବିଶ୍ୱାସ କରିବେ।
ଇଣ୍ଡିପେଣ୍ଡେଣ୍ଟ ଅଟୋନମସ୍ ବଢ଼ିଆ ହବା,
ହଁ, ଏକଦମ।
ଭେରିଫିକେସନ୍ ହଉ,
ହୁଁ
ଟିକେ ଟିକେ ତ ଭୟ ରହିବ ନା,
ଭେରିଫିକେସନରେ ଶତକଡ଼ା 100 ଯଦି ବି ଛାଣି ନ ହେଇପାରୁଛି,
କିଛି ତ
ହୁଁ ହୁଁ
60-70 ଛାଣି ହେଇଯାଉ, ଭୟ ରହିବ।
ଛାଣିଆ ଛାଣିଆ ହବ, ଭୟ ରହିବ। Before appointment,
ଠିକ ଠିକ, କିନ୍ତୁ ଆଜ୍ଞା, କିନ୍ତୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇସାରିଛନ୍ତି, ଚାକିରି କରିସାରିଛନ୍ତି, ଦୀର୍ଘ ସମୟ ଧରିକି ସେ ଚାକିରି କରିସାରିଲେଣି, ଅନେକ ସୁବିଧା ସୁଯୋଗ ମଧ୍ୟ ନେଇସାରିଲେଣି, ସରକାର ବ୍ୟବସ୍ଥା ଭିତରେ ଯେଉଁମାନେ ଦୁର୍ନୀତିଖୋର ଅଧିକାରୀ ଅଛନ୍ତି ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି କରିବା କଥା ମଧ୍ୟ ଚିନ୍ତା କରୁଛନ୍ତି, ଏଭଳି ଅଧିକାରୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି?
Before appointment, I mean.
ଏବଂ ସୂର୍ଯ୍ୟମଣି ତ୍ରିପାଠୀ ଯେଉଁ ପ୍ରସ୍ତାବ ବା ଯେଉଁ କଥା କହୁଛନ୍ତି ଏବଂ ସହିତ ସୁବ୍ରତ ନନ୍ଦ ଯେଉଁ କଥା କହୁଛନ୍ତି, ଯେଉଁମାନେ ତାକୁ ପାସ୍ କରିଛନ୍ତି, ଯେଉଁମାନେ ବ୍ୟବସ୍ଥାକୁ ଆହୁରି ଫ୍ୟାସିଲିଟେଟ୍ କରାଇ ଦେଇଛନ୍ତି, ସେଭଳି ଅଧିକାରୀଙ୍କୁ ମଧ୍ୟ ଏଥିପାଇଁ କାହିଁକି ଦାୟୀ କରାଯିବ ନାହିଁ? ପ୍ରଫେସର କୁମାର ଦାସ।
ଏଇ ଯେଉଁ ଡିସ୍କସନରୁ ଗୋଟେ କଥା କ୍ଲିୟର ହେଉଛି ଯେ punishment is not a solution.
Punishment is not a solution. ତା ପୂର୍ବ ଷ୍ଟେଜ୍ ଗୁଡ଼ା ଯେଉଁଟାକି ନନ୍ଦ ସାର୍ କହୁଥିଲେ ଯେ ପୂର୍ବ ଷ୍ଟେଜ୍ ଗୁଡ଼ା ଯଦି ଠିକ୍ କରାଯାଆନ୍ତା, ପ୍ରିଭେନ୍ସନ୍ ହେଇଯାନ୍ତା। Prevention is better than the cure. ତ ପ୍ରିଭେନ୍ସନ୍ ହେଉଛି ଅଛି ଶିକ୍ଷା ବିଭାଗରେ। ଶିକ୍ଷା ବିଭାଗ କଥା ଏଠି ପଡ଼ିଛି, ଅନ୍ୟ ବିଭାଗରେ ତ ଦୁର୍ନୀତି ହେଉଛି, କିନ୍ତୁ ଶିକ୍ଷା ବିଭାଗ ଶିକ୍ଷା ବିଭାଗ ପ୍ରକୃତରେ ଖଜୁରୀ ଗଛ।
କିନ୍ତୁ ଆରମ୍ଭ ତ ଶିକ୍ଷା ବିଭାଗ ମାଧ୍ୟମ ଦେଇ
ପ୍ରତ୍ୟେକ ଷ୍ଟେଜରେ ଆଡମିସନ୍ ମଧ୍ୟ ଅନେକ ଲୋକ କୋଟାରେ ସବୁ ପଶିଛନ୍ତି, କିଏ ଜାତି, କିଏ ହ୍ୟାଣ୍ଡିକ୍ୟାପ୍, କିଏ ଯେଉଁ ସ୍ପୋର୍ଟସ, ଏସବୁ ଫଲ୍ସ ସାର୍ଟିଫିକେଟ୍। ଏବେ ଆଜି ବି ଏବେ ମୁଁ ଶୁଣୁଛି କିଏ ଗୋଟେ ଫଲ୍ସ ସାର୍ଟିଫିକେଟ୍ ମେଡ଼ିକାଲ ଗ୍ରାଉଣ୍ଡରେ କହିବ ମୋ ଆଖି ଖରାପ, ସେ ଫଲ୍ସ ସାର୍ଟିଫିକେଟ୍ ଆଣିପାରୁଛି, ସେ ଆଣିକି ଆଡ଼ମିସନ୍ ନେଇପାରୁଛି, ଆଡ଼ମିସନ୍ ନେଇକି ପୁଣି ଗୋଟେ ଲୋକ ଚାକିରି ବି ପାଇଯାଉଛି। MA, MPhil, PhDରେ ଗୁଡ଼େ ଆଡ଼ମିସନ୍ ହେଉଛି ବାଣୀବିହାରରେ ମଧ୍ୟ, ଭଲ ଭଲ ୟୁନିଭର୍ସିଟି ମାନେ ମଧ୍ୟ, ଏବଂ ଏଇ ଯେଉଁ ଛୋଟ ଛୋଟ ୟୁନିଭର୍ସିଟି ଖୋଲିଗଲା, ଏଟା ସବୁ ଗୁଣାତ୍ମକ ମାନ କମେଇବାର ବାଟ। ଯେଉଁ ଛତୁ ଫୁଟିବା ଭଳିଆ ସ୍କୁଲ ଖୋଲିଲା, କଲେଜ ଖୋଲିଲା ଏବଂ ଇଣ୍ଟରନ୍ୟାସନାଲ ସ୍କୁଲ, ଇଣ୍ଟରନ୍ୟାସନାଲ ସବୁ ୟୁନିଭର୍ସିଟି ହେଇଗଲାଣି। ବର୍ତ୍ତମାନ 25 ନା 30ଟା ୟୁନିଭର୍ସିଟି ହେଲାଣି। ଏ ସବୁ ପ୍ରତି ଜିଲ୍ଲାରେ ଗୋଟେ ୟୁନିଭର୍ସିଟି, ଅଟୋନମସ୍ କଲେଜ ହେଲା, ସବୁ କ୍ୱାଲିଟିର ପରିପନ୍ଥୀ, କ୍ୱାଲିଟି ନିଶ୍ଚୟ କମିଛି ଏବଂ ସାର୍ଟିଫିକେଟ୍ ବଣ୍ଟାର ପ୍ରୋସେସ୍ ତାକୁ ବନ୍ଦ କରିବା ଦରକାର ଏବଂ କ୍ୱାଲିଟିକୁ ଆଖି ଆଗରେ ରଖିଲେ, କ୍ୱାଲିଟି ଯଦି ଅଗ୍ରାଧିକାର ଦିଆଯିବ, ସବୁଗୁଡ଼ା କଣ୍ଟ୍ରୋଲ ହେଇଯିବ। ତ ପ୍ରିଭେନ୍ସନ୍ ମାନେ ଆଗେ କ୍ୱାଲିଟି। କ୍ୱାଲିଟି ଆରମ୍ଭ ହେବ ପ୍ରଥମରୁ ଯେଉଁ ଶିକ୍ଷା ଅଧିକାରୀମାନଙ୍କର। ଶିକ୍ଷା ଅଧିକାରୀ ଗୋଟେ ଭାଇସ୍ ଚାନ୍ସେଲର, ଗୋଟେ ଡାଇରେକ୍ଟର, ଏମାନେ ଠିକ୍ ନିରପେକ୍ଷ ଲୋକ, ନିର୍ଭୀକ ଲୋକ ହେବା ଦରକାର। ତାଙ୍କୁ ଆମେ ଠିକ୍ ଚିହ୍ନଟ କରିବା ଦରକାର ଯେ not Bai ଡେଜିନେସନ୍, ଗୋଟେ professor not by designation, professor by quality. Professor ଖାଲି ଲେଖିଦେଇକି ଷ୍ଟାମ୍ପ କରିଦେଲେ ହେବନି। ଯେମିତି ଆଳୁ ଲେଖା ହେବ, ଏଇଟା ଆଳୁ, ଏଇଟା ପିଆଜ, ବାଇଗଣ, ଆମେ ତଳେ ଲେଖୁଛୁ। ପିଲା ଯଦି ଅଙ୍କନ, ଚିତ୍ରାଙ୍କନ କରୁଛି, ଲେଖୁଛି ବାଇଗଣ, ସେ ଲେଖୁଛି by professor by quality, professor by integrity, professor by ତାର ନିଜର ପ୍ୟାସନ୍ ଫର୍ ଏଜୁକେସନ୍। ସିଏ ଯଦି ଲୋକ ଠିକ୍ ରହିଲା, ସେ ଅଟୋମେଟିକାଲି ସେ ଯେଉଁ ଡାଇରେକ୍ଟର ପୋଷ୍ଟରେ ବସିବ, ଯେଉଁ ଭାଇସ୍ ଚାନ୍ସେଲର ପୋଷ୍ଟରେ ବସିବ, ସେ ନିଶ୍ଚିତ ଭାବେ ସେ କଥା ଦେଖିବ ଯେ ସାର୍ଟିଫିକେଟ୍ ବଣ୍ଟା ଯାଉଛି, କିଛି କେଉଁଠି କପି ହେଉଛି, କେଉଁଠି ସାର୍ଟିଫିକେଟ୍ ବଣ୍ଟାଗଲାଣି, କେଉଁଠି PhD certificate ଜାଲ ହେଲାଣି। ସେଇ PhD certificate, ଗୋଟେ ଗୋଟେ PhD, ଗୋଟେ ଗୋଟେ PhD ତିନି ଚାରିଟା ନାଁରେ PhD ପାଉଛନ୍ତି। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭିତରେ ଧର୍ମ, ଧର୍ମ ଭିତରେ ଅନୁକୂଳ ଚନ୍ଦ୍ର।
ସେଇ PhD ପେପରଟା ଖାଲି ଏପଟ ସେପଟ
ଏପଟ ସେପଟ ହେଉଛି, ଖାଲି ଚାପ୍ଟର ଗୁଡ଼ା ଅଲଗା ଅଲଗା କରିଦେଇ ଧର୍ମ ଭିତରେ ସଭ୍ୟତା, ସଭ୍ୟତା ଭିତରେ ଧର୍ମ, ଏଇଭଳିଆ ଓଡ଼ିଆରେ ଯେମିତି ସବୁଥିରେ, ସବୁ ସବଜେକ୍ଟରେ ସେୟା ହେଉଛି।
ଅଲଗା ଅଲଗା କରିଦେଇ ସବୁଥିରେ। ଆଉ ଆପଣଙ୍କର ଡାଇରେକ୍ଟର ହଉଛନ୍ତି କି ଏଜୁକେସନ?
ଏଥିରେ ମଧ୍ୟ ଭାଇସ୍ ଚାନ୍ସେଲର ଦାୟୀ, ଏଥିରେ ମଧ୍ୟ ଡାଇରେକ୍ଟର ମାନେ ଦାୟୀ। ଯିଏ ବଡ଼ ବଡ଼ ପୋଷ୍ଟ ଅଛନ୍ତି, ସେମାନେ ମଧ୍ୟ ତାକୁ ନିରୀକ୍ଷଣ କରିବା ଦରକାର। ସେ ଖାଲି ପୋଷ୍ଟ ଅଫିସ ଭଳିଆ ଗୋଟେ ପୋଷ୍ଟରେ ବସିଗଲେ, Vice Chancellor post is not a post, it is a position and social educational position.
With some responsibility.
Responsibility. ଏବଂ ସେଇ କଥା ଯଦି ମୂଳରୁ ସଜାଡ଼ି ଦିଆଯିବ, ଉପରୁ ତଳ ପର୍ଯ୍ୟନ୍ତ, ପ୍ରଥମ ଉପରୁ ଆରମ୍ଭ, ଉପର ଲୋକ ଯଦି ଠିକ୍ ରହିବ, ସବୁ ତଳ ଲୋକ ଗୁଡ଼ା ଡରି ଡରିକି ସବୁ ଡରିବେ ଏବଂ ଚାକିରିଟା ହେଇଗଲା ପରେ ଚାକିରି ପଳେଇବ। ପ୍ରୋବେସନ୍ କାହିଁ ତାହେଲେ ଅଛି? ପ୍ରୋବେସନ୍ ରହିବ, ପ୍ରୋବେସନ୍ ପ୍ରକୃତରେ ପ୍ରୋବେସନ୍ ଚାକିରିଟା ଯିବା କଥା। 2 ମାସ 4 ମାସ ପରେ ଧରା ପଡ଼ିବ, କେଉଁଠି ଗୋଟେ କମିଶନ ଧରିବ, ଯେଉଁ
ନାଇଁ, ଆପଣ ଯୋଉ କଥା କହୁଛନ୍ତି ସାର୍,
ଧରିଲେ ସେ ଚାକିରି ପଳେଇବ ଡର ରହିଲେ, ସେ କାହିଁ କଥା ହୁଅନ୍ତା କି?
ନାଇଁ, ଠିକ, ଆମେ ତାକୁ ଠିକ ଭାବରେ ମଧ୍ୟ ଗ୍ରହଣ କରିବା, କିନ୍ତୁ ଏଇଟା ଗୋଟେ ସବୁଦିନ ପାଇଁ ଗୋଟେ ବ୍ୟବସ୍ଥା ହେଇପାରିବ କି? ଆକୁ ମଧ୍ୟ ଯାଞ୍ଚ କରିବା ପାଇଁ ମୁଁ ଯେମିତି କହୁଥିଲି, ଉଦାହରଣ ସ୍ୱରୂପ, ଆଜ୍ଞା, ଗୋଟେ ଟେକ୍ନୋଲୋଜିର ସାହାଯ୍ୟ ନେଇକି ଆମେ ଗୋଟେ ବ୍ୟବସ୍ଥା କାହିଁକି କରିପାରିବାନି?
ଗୋଟେ independent body ହେଇପାରିବ।
ଗୋଟେ ବ୍ୟବସ୍ଥାରେ ଯୋଉଥିରେ କି କେହି ବି ଚାହିଁଲେ ତା ଦେହରେ କୌଣସି ପରିବର୍ତ୍ତନ କରିଦେଇ ପାରିବେ ନାହିଁ, ସେଇଭଳି ବ୍ୟବସ୍ଥାକୁ କାହିଁ ଆମେ ଆଡପ୍ଟ କରିବାନି?
ହେଇପାରିବ ଯେଉଁ ଇଣ୍ଡିପେଣ୍ଡେଣ୍ଟ ବଡି ଗୋଟେ, ଯେଉଁ ହାଇକୋର୍ଟ, ସୁପ୍ରିମକୋର୍ଟ ଜଜ୍ ରହନ୍ତି ଟପ୍ରେ, ଯେ ଏକଦମ ନିର୍ଭୀକ ହେବେ, ନିରପେକ୍ଷ ହେବେ, କୌଣସି ପଲିଟିକାଲ ଆଫିଲିଏସନ୍ ନଥିବ, ସେଇଭଳିଆ ଲୋକଙ୍କୁ ବସେଇବା ଦରକାର। ବଟ୍ ସେ କମିଶନଟା ଗୋଟେ ସେଣ୍ଟ୍ରାଲ ଷ୍ଟେଜ୍ରେ ହେବା କଥା, ସେଣ୍ଟର ହେବା କଥା। ଷ୍ଟେଟ୍ରେ ହେଲେ ପୁଣି ସେ ମ୍ୟାନିପୁଲେସନ୍ ହେବ। ସେଣ୍ଟର ହେଲେ ଏବଂ ସେଥିରେ ମୋଟେ ସେ ଷ୍ଟେଟ୍ର ଲୋକ ମୋଟେ ରହିବେ ନାହିଁ ସେଇ ଷ୍ଟେଟ୍। ଏବଂ ଯେମିତି ଜର୍ମାନରେ ହେଇଛି, ଯେଉଁଠି ଯିଏ ପାସ୍ କଲା ସେ ସେଇଠି ଚାକିରି କରିପାରିବ ନାହିଁ। ଏମିତି ଗୋଟେ ଯେଉଁଠି ପାସ୍ କଲା, ଯେଉଁଠି BA pass କଲା ସେଠି MA ପଢ଼ିବ ନାହିଁ, ଯେଉଁଠି MA pass କଲା ସେଠି PhD କରିବ ନାହିଁ, ଯେଉଁଠି PhD କଲା ସେଠି ଚାକିରି କରିବ ନାହିଁ। ଇଏ ଯେ ସିଷ୍ଟମ୍ କରିଦିଆଯାନ୍ତା ଯେ ନିଜ ଷ୍ଟେଟ୍ରେ ତୁମେ ରହିପାରିବ ନାହିଁ, ଯଦି କରିଦିଆନ୍ତା, ଟ୍ରାନ୍ସଫର ଲାଗୁ ହେଇଯାନ୍ତା, ଇଏ ମଧ୍ୟ ଏ କରପ୍ସନ୍ ଗୋଟେ ଲାଗୁ ହୁଅନ୍ତାନି ଏବଂ ଚାକିରି ପରେ ମଧ୍ୟ ଚାକିରି ପଳେଇବ, ଗୋଟିଏ ହେଲେ ଉଦାହରଣ ଏପର୍ଯ୍ୟନ୍ତ ବାହାରିଲା ନାହିଁ। ପ୍ରୋବେସନରେ ଲୋକ ରହୁଛନ୍ତି, ପ୍ରଫେସର ହଉ ବା ଲେକ୍ଚରର ହଉ, ପ୍ରୋବେସନ୍ ରହୁଛନ୍ତି, କିନ୍ତୁ ଗୋଟିଏ ଲୋକର ପ୍ରଫେସର ଚାକିରି ଯାଇନି, କିନ୍ତୁ ପାଠ ପଢ଼େଇ ପାରୁନି ଭାଇ, ଚାକିରି ଯିବା କଥା, କିନ୍ତୁ ତାକୁ ଚାକିରି ଯାଉନାହିଁ, ପ୍ରୋବେସନକୁ ସେ ପୁରା କନଫର୍ମ କରିନେଉଛି ସେ।
ଥରେ ପାସ୍ ପାଇ ଜଏନ୍ କରିଗଲେ ଗଲା ଆଉ।
ଯେମିତି ଆପଣ କହୁଥିଲେ, ଗୋଟେ ଗେଟ୍ ପାସ୍ ମିଳିଗଲେ ପୁରା ଜୀବନ
ଗେଟ୍ ପାସ୍ ହେବା କଥା ନୁହଁ।
ଗୋଟେ ଯେପରି ଭାବରେ ପ୍ରଥମେ ଗୋଟେ ଯେପରି ଭାବରେ ପ୍ରଥମେ ନବୋଦୟ ସ୍କୁଲର ଯେଉଁ ସିଷ୍ଟମଟା ଆରମ୍ଭ କରାଯାଇଥିଲା, ତାର ପରିକଳ୍ପନା ହେଇଥିଲା, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ସ୍କୁଲରେ ପଢ଼ିବ ସେ ଛାତ୍ର, ସେଇଠୁ ଅଷ୍ଟମ ଶ୍ରେଣୀ ପାସ୍ ହେଲେ ସେଇଠୁ ଓଡ଼ିଶାର ଛାତ୍ର ମଣିପୁର ଯିବ, ମଣିପୁରର ଛାତ୍ର ସିମଲା ଯିବ, ସିମଲାର ଛାତ୍ର ପଞ୍ଜାବ ଯିବ, ପଞ୍ଜାବର ଛାତ୍ର କେରଳ ଯିବ, ଏମିତି ପୁରା ବୁଲିକିରି କେତେ ଗୁଡ଼ିଏ ତାର ଉଦ୍ଦେଶ୍ୟ ଥିଲା।
ଗେଟ୍ ପାସ୍ ହେବା କଥା ନୁହଁ। ବାସ୍, ସେଟା ବାସ୍ ପୁରା ବୁଲିବେ।
ସେ ଉଦ୍ଦେଶ୍ୟ ଥିଲା ଏକରେ ଏ ଯେଉଁ ନିଜ ଭିତରେ ଯେଉଁ ମୁଁ
ଉଦ୍ଦେଶ୍ୟ ଥିଲା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍,
ଡିଫରେନ୍ସଟା ରହୁଛି।
ଓଡ଼ିଆ, ମୁଁ ବଙ୍ଗାଳୀ, ଅମକ ଏ ପିଟାପିଟି ହେବେନି, ଏଇ ଯେଉଁ ପ୍ରକାରର ଚୋରି, ଏ ଚୋରି ରହିବନି।
ସେ ରହିବ ନାହିଁ, ଗୋଟେ ଇଣ୍ଟିଗ୍ରେସନ୍, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ହେବ
ଏଇ ଯେଉଁ ସିଷ୍ଟମ, ଏ ସିଷ୍ଟମଟାକୁ ଭାଙ୍ଗିଦେଲେ, ଧ୍ୱଂସ କରିଦେଲେ।
ମଧ୍ୟ କମିଯିବ, କମିଯିବ।
ସେ କେଡ଼େ ସୁନ୍ଦର ସିଷ୍ଟମ ହେଇ ଆସିଥିଲା, କ'ଣ ଦରକାର ଆମର?
ହେଇ ଆସିଥିଲା,
ତ ଆମେ ଛୁଆଦିନେ ବି, ଆମ ଛୁଆଦିନ ତ ନଥିଲା, କିନ୍ତୁ ଆମେ ପୁରାଣ ମାନଙ୍କରେ ଇତିହାସରେ ପଢ଼ିଛୁ, ଶୁଣିଛୁ, ଯେଉଁ
ବାସ୍ ଥିଲା।
ଗୁରୁକୁଳକୁ ଯାଉଥିଲେ।
ନାଳନ୍ଦା ଗୁରୁକୁଳ ଏସବୁ ଯେଉଁଟା ହେଉଥିଲା, ସେଠି କ'ଣ ସେଇ ଗାଁର ପିଲାମାନେ ଯାଇକରି ପାଠ ପଢ଼ୁଥିଲେ?
ସେଠୁ ଲୋକ ହଁ ପଢ଼ୁଥିଲେ, ପଢ଼ୁନଥିଲେ, ବାହାରୁ ଆସୁଥିଲେ।
ପଢ଼ୁ ତ ନଥିଲେ। ତାହେଲେ ଏଥିରେ ଏମିତି ପଢ଼ିବା ପାଇଁ ବ୍ୟସ୍ତ କାହିଁକି?
ବାହାରୁ। ହଁ,
ଚାଳି ଆମ ଓଳି ତଳେ ଯେଉଁ ସ୍କୁଲ ହେଇଛି, ଆମେ ସେଇଠି ପଢ଼ିବୁ।
ସେଇଠି ପଢ଼ିବା, ସେଇଠି ଇଣ୍ଟରନ୍ୟାସନାଲ୍ ସ୍କୁଲ
ସେଇଠି ମାଷ୍ଟର ବି ସେଇ ଗାଁ ଲୋକ ମାଷ୍ଟର ରହିବ, ସେ ସ୍କୁଲକୁ ଆସିବନି, ମୋ ପିଲା ସ୍କୁଲକୁ ଯିବନି।
ଲୋକ ହେଇଥିବ, ବାସ୍ ଯିବ ନାହିଁ।
ମାସ ଶେଷକୁ ବା ବର୍ଷ ଶେଷକୁ ମୋର ସାର୍ଟିଫିକେଟ୍ ଦରକାର, ତାର ମାସ ଶେଷକୁ ଦରମା ଗଣ୍ଡାକ ଦରକାର। ଏମିତି ଯଦି ମିଲି ଭଗତରେ ପାଠ ପଢ଼ା ହୁଏ, ତାହେଲେ ସେଥିରେ ଏଇସବୁ କଥା ହେବ, ତାର ଉପାୟ କ'ଣ ଆଉ ଅଛି?
ହବ। ସେଥିପାଇଁ ପ୍ରୋସେସଟାକୁ ଠିକ୍ କରିନେବା ଦରକାର। ଏବେ ହାଇ ଟାଇମ୍ ଅଛି।
ଓକେ, ତେଣୁ ଏ ବ୍ୟବସ୍ଥାରେ ତ ସଂସ୍କାର ଆସିବା ଦରକାର, କିନ୍ତୁ ତା ସହିତ ଆମେ ଏ କଥାକୁ ମଧ୍ୟ ଚିନ୍ତା କରିବା ଦରକାର ଯେ ନିର୍ଦ୍ଦିଷ୍ଟ ଭାବେ ଏଇ ଯେଉଁଭଳି ଘଟଣା ବର୍ତ୍ତମାନ ଲୋକଲୋଚନରେ ରହିଛି, ଏ ଘଟଣାର ପୁନରାବୃତ୍ତି କିଭଳି ନ ହେବ, ଏ ଘଟଣା ଉପରେ ରୋକ କେମିତି ଲାଗିପାରିବ, ସେ ସିଷ୍ଟମ ବା ସେଭଳି ମେକାନିଜମ ଡେଭଲପ୍ କରିବା ଦରକାର ଯାହାକି ଆକୁ ଅନ୍ତତଃ ରୋକ ଲଗେଇ ପାରିବ।
ବିଶେଷ
ମଧୁଶ୍ରୀ ପଣ୍ଡା ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି, ଚାକିରି ଆଶାୟୀ ହିସାବରେ ସେ ଏ ଦିଗ ଗୁଡ଼ିକୁ କେମିତି ଦେଖୁଛନ୍ତି? ମଧୁଶ୍ରୀ, ଗୋଟିଏ କଥା ଆ ଭିତରେ ଆମେ ତର୍ଜମା କରିବା ଭିତରେ ଅତିଥିମାନେ ଯେଉଁ କଥା କହୁଛନ୍ତି ଯେ ଆରମ୍ଭ ହେଉଛି ଶିକ୍ଷା ବିଭାଗରୁ, ଯେଉଁ ବିଭାଗରେ କି ସାର୍ଟିଫିକେଟର ଜାଲ ହେବାର ପ୍ରକ୍ରିୟା ହେଉଛି ବା ସେଠି କିଛି ସେ ବିଭାଗର କିଛି ଅସାଧୁ କର୍ମଚାରୀ ଥାଇପାରନ୍ତି, କିଛି ଅସାଧୁ ବ୍ୟବସ୍ଥା ଥାଇପାରେ ଯେଉଁ ମାଧ୍ୟମରେ ଏସବୁ ଜିନିଷ ହେଉଛି, ତେଣୁ ରୋକ ସେଇଠୁ ଲାଗିବା ଦରକାର। ଆପଣ ସହମତ ହେଉଛନ୍ତି ଏ ଉପରେ ନା ଆଉ କିଛି ଅଲଗା ଦିଗକୁ ଆପଣ ତର୍ଜମା କରୁଛନ୍ତି?
ନା, ଏଥିରେ ବି ମୁଁ ସହମତ ହେଉଛି।
ହୁଁ
ଯେହେତୁ ସେଠୁ ଯଦି ପିଲାଙ୍କୁ ସିଏ ଯଦି ପାଠ ପଢ଼େଇକି ରିଏଲ୍ ସାର୍ଟିଫିକେଟ୍ ଦେଇକି ଯଦି ପାସ୍ କରନ୍ତେ, ତାହେଲେ ସେଠୁ କିଛି ପ୍ରୋବ୍ଲେମ୍ ହୁଅନ୍ତାନି।
ହୁଁ
ବଟ୍ ସେମାନେ ଯେହେତୁ ଓନ୍ଲି ପଇସା ପାଇଁ ଖାଲି ତାଙ୍କୁ, ସେମାନେ ସ୍କୁଲ ଆସନ୍ତୁ କି କଲେଜ ଆସନ୍ତୁ ନ ଆସନ୍ତୁ କିଛି ବୁଝୁନାହାନ୍ତି, ବାସ୍ ତାଙ୍କୁ ପଇସା ଦରକାର, ତ ସେମାନେ ଏମିତି ସାର୍ଟିଫିକେଟ୍ ଦେଇକି ପାସ୍ କରିଦେଉଛନ୍ତି।
ହୁଁ
ଏବଂ ସେଇ ସାର୍ଟିଫିକେଟ୍ ନେଇକି ଯେଉଁମାନେ ଯେଉଁ ଚାକିରି ପାଇଁ ଯାଉଛନ୍ତି, ଯେଠି ବାହାରୁ ବି ଯେମିତି ବାହାରୁ ବି ଆସିକି ଚାକିରି ପାଇଁ ଦେଉଛନ୍ତି ଏଠି ବାହାରୁ ସାର୍ଟିଫିକେଟ୍ ବନେଇକି, ତ ସେଟା ତୁରନ୍ତ ଯଦି ମାନେ ଭେରିଫିକେସନ୍ କରାଯାଉଛି ଅନଲାଇନ୍ ଥ୍ରୋରେ, ଯଦି ଅନଲାଇନ୍ ଥ୍ରୋରେ ବି ହେଉନି, ତ ସେଟା ଯାଇକି ଫିଜିକାଲି ଯଦି ବି କରିବାକୁ ଯାଉଛି ତ ଟାଇମ୍ ଲାଗିଯାଉଛି, ତ ସେଠି ଭିତରେ ସେମାନେ ଚାକିରି ପାଇଯାଉଛନ୍ତି।
ହୁଁ ହୁଁ ରାଇଟ୍।
ତ ଯେହେତୁ ସେମାନେ ଚାକିରି ପାଇଯାଉଛନ୍ତି, ତ ଯଦି ସେମାନଙ୍କୁ ଯଦି ପ୍ରଥମରୁ ଭେରିଫିକେସନ୍ କରିକି ନ କଢ଼ା ହେବ, ତ ଯଦି ସେମାନଙ୍କୁ କଢ଼ା ହେଉଛି, ତ ଆମେ ଯେଉଁମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି, ଯେଉଁମାନେ କି ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ବି ଚାକିରି ପାଉନାହାନ୍ତି, ସେମାନେ ଚାକିରି ବିନା ଚାକିରିରେ ସେମାନେ ଯାଇକି ଠେଲା ଦୋକାନ, ଗୁପଚୁପ ଦୋକାନ ଲଗାଉଛନ୍ତି, ଯେଉଁମାନେ କି ମାନେ ବହୁତ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ସେଇ ଜାଗାରେ ତାଙ୍କୁ ଚାକିରି ମିଳିପାରିବ ଯଦି ସେମାନଙ୍କୁ ଭେରିଫିକେସନ୍ କରିକି ତାଙ୍କୁ ଚାକିରିରୁ କଢ଼ାଯାଏ, ଯେଉଁମାନେ ଜାଲି ସାର୍ଟିଫିକେଟ୍ ୟୁଜ୍ କରିକି ଏଣ୍ଟ୍ରି କରୁଛନ୍ତି।
ହୁଁ ହୁଁ ହଁ,
ତ ଏଇଟା ଯଦି ଷ୍ଟାର୍ଟିଂରୁ ସେଇ ସ୍କୁଲ ୟା କଲେଜରୁ ଯଦି ଦେଖାଯାଉଛି, ଯଦି ସେମାନେ ଯଦି ସେଇ କାମକୁ ନ କରନ୍ତି, ତ ଅବଭିୟସଲି ସେତେ ଆଗ ମାନେ ଆଗକୁ ଏତେ ଯିବନି ନା ପ୍ରୋବ୍ଲେମ୍, ଯଦି ସେଇଟା ପ୍ରଥମରୁ ସେମାନେ ସଜାଗ ରୁହନ୍ତେ।
ଓକେ। ଆଚ୍ଛା, ଇଏ ଜଣେ ଚାକିରି ଆଶାୟୀ ହିସାବରେ ଆପଣ ଆଶାବାଦୀ ଅଛନ୍ତି ଯେ ଅନ୍ତତଃ ଯେଉଁମାନେ ଜାଲ ସାର୍ଟିଫିକେଟ୍ ନେଇକି ଚାକିରି କରିଛନ୍ତି ସେମାନଙ୍କୁ କାଢ଼ିବାର ଆବଶ୍ୟକତା ରହିଛି।
ବଟ୍ ସେମାନେ ପ୍ରଥମରୁ ବି ସଜାଗ ନାହାନ୍ତି।
ଅନେକ ମେଧାବୀ ଅଛନ୍ତି, ଅନେକ ଉପଯୁକ୍ତ ବା ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ଯେଉଁମାନେ କି ସେ ଚାକିରି କରିପାରିବେ ଏବଂ ସେମାନେ ସେମାନଙ୍କ ଠାରୁ ଆହୁରି ଭଲ ସେଠି ପ୍ରଦର୍ଶନ କରିପାରିବେ, ବେଟର ଡେଲିଭର କରିପାରିବେ। ଏଠି କଥା ଉଠୁଛି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଏ ପ୍ରକ୍ରିୟା ହେଇପାରିବ କି?
ଯୋଗ୍ୟତା, ଆକ୍ଚୁଆଲି ଯୋଗ୍ୟତା ଯେଉଁମାନଙ୍କର ଅଛି ଆଜ୍ଞା।
ଟିକେ ମୁଁ ଫେରୁଛି ଆପଣଙ୍କ ପାଖକୁ ମଧୁଶ୍ରୀ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଏ ପ୍ରକ୍ରିୟା ଆମେ ଆଶା କରିପାରିବା କି ରାଜ୍ୟରେ ଅନ୍ତତଃ ଏ ପ୍ରକ୍ରିୟା ହେଇପାରିବ?
ଶୁଣନ୍ତୁ, ରାଜ୍ୟରେ ପ୍ରକ୍ରିୟା ହେବା ପାଇଁକି ଆପଣଙ୍କର ଉପର ସ୍ତରରେ ଯେଉଁମାନେ ଅଛନ୍ତି ସେମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଆଚ୍ଛା,
କେବଳ ଆମେ ପ୍ରକ୍ରିୟାକୁ ପ୍ରଚାର ପ୍ରସାର ଭିତରେ ରଖିଲେ ହେବ ନାହିଁ।
ହୁଁ
ଯିଏ ଉପର, ଯିଏ ଡାଇରେକ୍ସନ୍ ଦେବ, ସିଏ ଇଣ୍ଟିଗ୍ରିଟି ମେଣ୍ଟେନ୍ କରିବା ଦରକାର ଏବଂ ତଳ ଲେବୁଲ୍ ଯାଏ।
ଓକେ,
ଆପଣଙ୍କର ଯେଉଁ କଥା ମୁଁ କହୁଥିଲି, ଆପଣ ଆଲୋଚନାରେ ବି ସେ କଥା କହୁଥିଲେ, ବିଭିନ୍ନ ଜାଗାରେ ଏଠି ଆପଣଙ୍କର ଗୋଟେ କଥା ତର୍ଜମା ବେଳେ ଏଠି ଗୋଟେ କଥା ଯେ ବଲାଙ୍ଗୀରରେ ବି ବିଭିନ୍ନ ପୋଷ୍ଟ ଅଫିସରେ ଚାକିରି କରିଥିଲେ, ଜାଲି ନିଯୁକ୍ତି ପାଇକରି ସେମାନେ ପୋଷ୍ଟ ଅଫିସ ଛାଡ଼ିକିରି ପଳେଇଲେ।
ହୁଁ ହୁଁ
ଏଠି ସିନା ଆପଣଙ୍କର ଧରା ହେଲା ପୂର୍ବରୁ ବି ସେମାନେ ଚାକିରି କରିଛନ୍ତି, ଏ ଭେରିଫିକେସନ୍ ପରେ ବାହାରିଛି।
ହୁଁ
ଆପଣଙ୍କର ଯେଉଁମାନେ ସିଷ୍ଟମ୍ ଭିତରେ ଅଛନ୍ତି, ତାଙ୍କୁ ଯଦି ଆମେ ଅପରାଧୀ ବୋଲି ଗଣନା କରିବା ନାହିଁ, କେବଳ ଅପରାଧ ଯେଉଁମାନେ କରିଛନ୍ତି ତାଙ୍କୁ ଅପରାଧୀର ଆଖ୍ୟା ଦେବା ଏବଂ ଯେଉଁ ଡିଓ ମାନେ ବିଭିନ୍ନ ସମୟରେ କରିଛନ୍ତି, ଶିକ୍ଷା ବିଭାଗ କଥା ଉଠିବାର କଥା ହେଉଛି ଏଠୁର ଦୁର୍ନୀତିର ପରିମାଣଟା ବହୁତ ବେଶୀ।
ଆଚ୍ଛା, ହଁ,
କାରଣ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, କାହା ପ୍ରତି ଆକ୍ଷେପ କରୁନି। ଜଣେ ଶୁଣନ୍ତୁ, PhD degree ଜଣେ ଚାକିରି କରିଛି ଅମିନ, କିନ୍ତୁ ସେ 2 ଜଣ ଅମିନ ପାଇଛନ୍ତି PhD degree, ନାଁ ବି ମୋ ପାଖରେ ଅଛି।
ଓକେ ସାର୍, ମୁଁ ଏଠି ଆଉ ଗୋଟେ କଥା ଆଜ୍ଞା, PhD degree,
ଆଉ ଯେଉଁମାନେ କେବେ ବି ଯାଇନାହାନ୍ତି ଆଜ୍ଞା ସେ ୟୁନିଭର୍ସିଟିକୁ, ତାଙ୍କୁ ଭୁବନେଶ୍ୱରରୁ PhD degree ଦିଆଯାଇଛି।
ଆଚ୍ଛା,
ଏମିତି ଶହ ଶହ PhD degree ଦିଆଯାଇଛି।
ହଁ,
ଏବଂ ଏସବୁ ଡିଗ୍ରୀ ଗୁଡ଼ିକ ଦେଇକରି ସେମାନେ ତାଙ୍କର ଦରମା ବଢ଼ାଉଛନ୍ତି, ତାଙ୍କର ଷ୍ଟାଟସ୍ ବଢ଼ାଉଛନ୍ତି, ପଇସା ବେଶୀ ପାଉଛନ୍ତି, ସାଧାରଣ ଲୋକଙ୍କ ପଇସାକୁ ଲୁଟ୍ କରିକି ନେଉଛନ୍ତି।
ଓକେ
ଇଏ କ୍ଷମତା ତାଙ୍କୁ ଦେଲା କିଏ?
ସାର୍, ଆଜିର ଦିନରେ ଏ ବ୍ୟବସ୍ଥା ଠିକ୍ରେ କାର୍ଯ୍ୟକାରୀ ହେଉଛି କି, ଠିକ୍ରେ କାମ କରୁଛି କି? ସୂଚନା ଅଧିକାର ଭଳି ଆମ ପାଖରେ ଗୋଟିଏ ବ୍ୟବସ୍ଥା ଅଛି। ମୁଁ ଚାହିଁଲେ ବା ଯେକୌଣସି ବ୍ୟକ୍ତି ଚାହିଁଲେ ଜଣଙ୍କର ଚାକିରି କରୁଥିବା ଲୋକଙ୍କ ଉପରେ ମୋର ସନ୍ଦେହ ହେଲେ ମୁଁ ତାର ଚାକିରି କରିବାର ପ୍ରକ୍ରିୟା ଠାରୁ ଆରମ୍ଭ କରି ତାର ସାର୍ଟିଫିକେଟ୍ ପର୍ଯ୍ୟନ୍ତ ଦେଖିବାର ମୋତେ ସୁଯୋଗ ମିଳିପାରୁଛି କି?
ନାଇଁ ଆଜ୍ଞା ଶ୍ରୀବତ୍ସ ବାବୁ, ବଡ଼ ଦୁଃଖର କଥା, ସେଇଠି ଗୋଟେ ସେକ୍ସନ୍ ଆସିଯାଉଛି ଯେଉଁଥିରେ କି ଯାହା କଥା ଆପଣ ମାଗିବେ, ଧର ମାଗିଲେ ଆପଣ କୁମାର ଭ୍ରମର ବାବୁଙ୍କ କଥା, ତାଙ୍କୁ ଆଗ କନସେଣ୍ଟ ଦେବାକୁ ପଡ଼ିବ, ତାପରେ ଯାଇକରି ଆପଣଙ୍କ ବିଷୟରେ ଦେବେ।
ଦେବେ
ଆଜ୍ଞା, ରାଇଟ୍ସ ଅଫ୍ ପ୍ରାଇଭେସି ଆସିବ।
16 ସେ କହିଦେଲା, ଆସିଗଲା, ସେଇଠି ସବୁ ସେ ରିଜେକ୍ସନ୍ କରିଦେଉଛନ୍ତି। ସୂଚନା ଅଧିକାର
କିନ୍ତୁ ସାର୍, ଏଠି କଥା ଉଠୁଛି, ସେ ତ ପବ୍ଲିକ ଫୋରମରେ ଚାକିରି କରୁଛନ୍ତି, କରଦାତାଙ୍କ କରରେ ସେମାନେ ଦରମା ନେଉଛନ୍ତି।
ସେମାନେ କରଦାତାଙ୍କ ଦରମାରେ ଚାକିରି କରୁଛନ୍ତି।
ହଁ,
ଆପଣ ସବୁ କଥା ଜାଣିଛନ୍ତି ଶ୍ରୀବତ୍ସ ବାବୁ।
ହୁଁ ହୁଁ ହୁଁ
ସୂଚନା ଆଇନ ଆଉ ମାନବାଧିକାର କମିଶନ, ଲୋକାୟୁକ୍ତ ସବୁ କିଭଳି ଭାବରେ ଚାଲୁଛି ଆପଣ କ'ଣ ଜାଣିପାରୁନାହାନ୍ତି?
ହୁଁ ହୁଁ ଆଜ୍ଞା,
ମାନେ ଯଦି ଆପଣ ଯିବେ ସେଠି ଆଗ ଆଫିଡେଭିଟ୍ କରିକିରି ଦେବେ।
ହୁଁ
ଆପଣ ଗୋଟେ ଲୋକ ଗୋଟେ ଅସୁବିଧାରେ ପଡ଼ିଛି, ସେ ଯିବ ଆଇନର ଦୁରୁପଯୋଗ, ଆପଣ ଯିବେ ବର୍ତ୍ତମାନ ଜଣକୁ ମାଗିବେ, ସେ ଦେବେ ନାହିଁ, ଆପଣ ଇନଫର୍ମେସନ୍ କମିଶନରକୁ ଦେବେ।
ହୁଁ ହୁଁ
ଇନଫର୍ମେସନ୍ କମିଶନର ପାଖରେ 5 ବର୍ଷ 6 ବର୍ଷ ପରେ କେସ୍ ପଡ଼ୁଛି, ସେତେବେଳକୁ ସେ ଲୋକ ବଞ୍ଚିଥିଲେ ହେଲା ଏବଂ ଲଢ଼ି ପାରୁଥିଲେ ହେଲା।
ହୁଁ
5 ବର୍ଷ ଯିବ ଇନଫର୍ମେସନ୍ କମିଶନର ପାଖକୁ। ଇନଫର୍ମେସନ୍ କମିଶନର ବି ଯେଉଁ ଡାଇରେକ୍ସନ୍ ଦେଉଛନ୍ତି, ସେ ଡାଇରେକ୍ସନ୍କୁ କିଏ ମାନୁଛି ଭାଇ?
ଆଜ୍ଞା,
ଫାଇନ୍ କଲେ ବି ଡିପାର୍ଟମେଣ୍ଟ ଆସୁନାହାନ୍ତି, ଅଫିସର ମାନେ ଆପିୟର କରୁନାହାନ୍ତି, ବଡ଼ ବଡ଼ ଡିପାର୍ଟମେଣ୍ଟ ଯେଉଁମାନେ ସେମାନେ ଜମା ଶୁଣୁନାହାନ୍ତି ପିଆର କଥା।
ହୁଁ ହୁଁ ହୁଁ
ଏଇଟା ଗୋଟେ ଜନଜୀବନରେ ଆଇନଟା ଆମେ ଖାଲି କରିଦେଲେ ହେବନି, ଜନଜୀବନରେ କେମିତି ଏଇଟା ଲାଗୁ ହେବ, କିଭଳି ଭାବରେ ଆପଣଙ୍କର କାର୍ଯ୍ୟକ୍ରମ ହେବ, ତାକୁ ଚେଷ୍ଟା କରିବାର ସମୟ ଆସିଛି।
ହୁଁ ହୁଁ
ଆମେ ତ ରାତାରାତି ଲୋକାୟୁକ୍ତର ନିୟମ ପରିବର୍ତ୍ତନ କରିଦେଉଛୁ ଯେତେବେଳେ ଗୋଟେ କିଛି ଅସୁବିଧା ଆମ ଉପରେ ପଡ଼ୁଛି। ହ୍ୟୁମାନ୍ ରାଇଟ୍ସ କମିଶନ ଯେତେ ନିର୍ଦ୍ଦେଶ ଦେଉଛନ୍ତି, ସରକାରଙ୍କୁ କେତେ ଗୁଡ଼ିଏ ନିର୍ଦ୍ଦେଶ ଆଜ୍ଞା କାର୍ଯ୍ୟକାରୀ ହେଉଛି।
ଆଜ୍ଞା ଆଜ୍ଞା,
ଆମେ ସବୁବେଳେ ଚିନ୍ତା କରିବା ଦରକାର ହାଏଷ୍ଟ ଫୋରମରେ।
ହୁଁ
ଯେଉଁମାନେ କହୁଥିଲେ ବର୍ତ୍ତମାନ ଭ୍ରମର ବାବୁ ଯେଉଁ କଥା କୁମାର ବାବୁ କହୁଥିଲେ ଯେ ଯେଉଁମାନେ ରହୁଛନ୍ତି ସେମାନେ ଚିନ୍ତା କରିବା ଦରକାର ଯେମିତି ସ୍ୱଚ୍ଛତା ଆସିବ, କମିଶନର କେମିତି ଗାରିମା ରହିବ।
ହୁଁ ହୁଁ କିନ୍ତୁ ଏ ବ୍ୟବସ୍ଥା ଭିତରେ ଆମେ ସ୍ୱଚ୍ଛତା କେମିତି ଆଶା କରିବା? ଓକେ ପ୍ରଫେସର, ହଁ,
ଆସିପାରିବନି ଆଜ୍ଞା ରାଜନୈତିକ ହସ୍ତକ୍ଷେପ। ଯେଉଁମାନେ ଆପଏଣ୍ଟମେଣ୍ଟ ହେଉଛନ୍ତି, ଆପଏଣ୍ଟମେଣ୍ଟ ହେବା କଥା ନୁହେଁ।
ହୁଁ
ପ୍ରୋସିଡିଓର କହିଲା ବିରୋଧୀ ଦଳ ନେତା ରହିବେ, କମିଟି ହବ, ସରକାର ଯାହାକୁ ଚାହିଁବେ ତାଙ୍କୁ ବସେଇବେ, ଏବଂ ସରକାର ଯାହାକୁ ଚାହିଁବେ ତାଙ୍କୁ ବସେଇବେ ମାନେ ସେମାନେ ସରକାରଙ୍କ ନିଜ ଲୋକ ହେଇଥିବେ।
ହୁଁ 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 ଆଚ୍ଛା,
କିନ୍ତୁ ଏ ବ୍ୟବସ୍ଥା ଆଗରୁ ଏଭଳି ନଥିଲା, କିନ୍ତୁ ଏ ବ୍ୟବସ୍ଥା କରାଗତ ହେଇଛି।
ହୁଁ
ଉଭୟ କେନ୍ଦ୍ରରେ ଦେଖନ୍ତୁ, ରାଜ୍ୟରେ ଦେଖନ୍ତୁ, ଯେଉଁମାନେ ସେ ପଦବୀ ପାଇଁ ଉପଯୁକ୍ତ ନୁହନ୍ତି ସେ ଲୋକଙ୍କୁ ବସାଗଲା।
ଓକେ,
ଯଦି ଆପଣ କହିଲେ ଏଠି ମୁଁ ମାଗିବି, ସେ ଦେବନି, ରିଜେକ୍ଟ କରିବ, ଆପଣ ଯିବେ 5 ବର୍ଷ ଲଢ଼ିବେ, 5 ବର୍ଷ ପରେ ଇନଫର୍ମେସନ କମିଶନ ଡାଇରେକ୍ସନ ଦେବ, ଇନଫର୍ମେସନ କମିଶନ ଡାଇରେକ୍ସନ
ହୁଁ ହୁଁ କିଛି ଆପଣ କରିପାରିବେନି। ହୁଁ ହୁଁ ସେତେବେଳକୁ ଆଇଦର ତାଙ୍କର ଚାକିରି ଚାଲି ଯାଇଥିବ, ନହେଲେ ଆପଣଙ୍କର ଲଢ଼ିବାର ଇଚ୍ଛା ନଥିବ।
ନଥିବ କି ଆପଣ ନଥିବେ କି ନଥିବେ ତା ବି ସନ୍ଦେହ।
ହୁଁ ହୁଁ
ଇନଫର୍ମେସନ କମିଶନ ତାଙ୍କୁ ଯେତେବେଳେ ଡାକିବ, ଫାଇନ୍ କରିବ, ସେ ଫାଇନ୍ ଦେବେନି, ତାପରେ ପୁଣି ଇନଫର୍ମେସନ କମିଶନ ଏକ୍ଜିକ୍ୟୁସନ କରିବ।
ହୁଁ ହୁଁ
କେତେ ଜଣ ଇନଫର୍ମେସନ କମିଶନରଙ୍କ କଥାକୁ ରାଜ୍ୟ ସରକାର ମାନିଲେନି
କିଛି
ମାନୁଛନ୍ତି, ରାଇଟ୍
କହିଲେ?
କିଛି ନାହିଁ।
ରାଇଟ୍।
କିଛି ଗୋଟାଏ ମାନୁଛନ୍ତି ଆପଣଙ୍କର?
ହୁଁ ହୁଁ ତେଣୁ ଆମେ ଆ ଭିତରେ ପ୍ରକୃତରେ ସ୍ୱଚ୍ଛତା କଥା ଯେତେବେଳେ କହିବା, ଆମେ ଯେତେବେଳେ ସନ୍ଦେହ ହେଉଛି ଯେ ହୁଏତ ଅନେକ ବିଭାଗରେ ଏଭଳି ଘଟଣା ଘଟିଥାଇପାରେ, ଆଉ ଗୋଟି ଗୋଟି ତ ତଦନ୍ତ ହେବନି, କାହା ବିଷୟରେ କିଏ କେମିତି ତଥ୍ୟ ରଖୁଛି ତାହା ତ ଜଣାପଡ଼ିବନି।
ଇଏ ଯୋଉ
ତେଣୁ ଏ ସ୍ୱଚ୍ଛତା ଆସିବ କେମିତି? ପ୍ରଫେସର କୁମାର ଦାସ, ଦୁଇଟା କଥା ଦେଖୁଛେ, ଗୋଟେ ତ ତଦନ୍ତ ହେବା କଥା, ସ୍ୱଚ୍ଛତା ଆସିବା କଥା, ବ୍ୟବସ୍ଥାରେ ସଂସ୍କାର ଆସିବା କଥା, ଇଏ କ୍ରମାଗତ ଭାବେ ହେବ ବୋଲି ଆମେ ଆଶା ରଖିବା। କିନ୍ତୁ ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ସିଷ୍ଟମ ଭିତରେ ତା ଭିତରେ ସ୍ୱଚ୍ଛତା ମଧ୍ୟ ଆମେ ଦେଖିବାକୁ ପଡ଼ିଲେ କ'ଣ କରାଯିବା ଦରକାର ଏଠି?
ବଡ଼ ମାନେ ଦୁଃଖର କଥା, ଯେଉଁ ଟ୍ରାନ୍ସପାରେନ୍ସି କଥା କହୁଛୁ, ଟ୍ରାନ୍ସପାରେନ୍ସି କହୁଛୁ, ଆରଟିଆଇ ମଗାଉଛୁ। ଆରଟିଆଇ ମଗେଇବା ଲୋକ ସେ ଜାଣିଛି ଆରଟିଆଇରେ ଜିନିଷ ଆସିବ, ସେ ତା ପୂର୍ବରୁ ସେ ପ୍ରସ୍ତୁତ କରିନେଉଛି ସିଷ୍ଟମଟାକୁ। ସେ ବଢ଼ିଆ ଷ୍ଟେଜ୍ ମ୍ୟାନେଜ୍ କରିକି ଡକୁମେଣ୍ଟଟାକୁ ରେଡ଼ି କରୁଛି। ଆପଣ ସେ ଡକୁମେଣ୍ଟ ନେଇକି ମାକ୍ସିମମ୍ ଯିବେ କମିଶନର ପାଖକୁ ବା ହାଇକୋର୍ଟ, ସୁପ୍ରିମକୋର୍ଟକୁ ଯିବେ। ସେ ଡକୁମେଣ୍ଟଟାକୁ ମଧ୍ୟ ସଜାଡ଼ି ନେଉଛି। ସେ ତା ପୂର୍ବରୁ ଜାଣି ନେଉଛି ଏଇ ଜିନିଷ ମଗାଯିବ, ଏଇ ଜିନିଷ ମଗା ହେଲେ ମୁଁ ଏଇ ଜିନିଷ ଦେବି। ସେ ଷ୍ଟେଜ୍ ମ୍ୟାନେଜ୍ କରିନେଉଛି। ସେଥିପାଇଁ ସିଷ୍ଟମଟା ଟ୍ରାନ୍ସପାରେନ୍ସି ନ ହେଇକି it is as opaque as before. ଗୋଟେ ଲୋକ କିଛି ଜାଣିପାରୁନି, ଆଉ ଇନଫର୍ମେସନ୍ ନେବା ନେଇକି କ'ଣ ସେ ଚାଟିବ? ନେଇକି ତ ସେ ଦେଖିବ ସତ କଥା ଯାହା ହେଇଛି। ସେ 90% ଲୋକ ଖସି ଯାଉଛନ୍ତି। 90, ମୋଟେ 10% କଥା ଆମେ ପଢ଼ୁଛୁ, କିନ୍ତୁ ଆକ୍ଚୁଆଲି 80-90% କଥା ମୋଟେ ସେ ଷ୍ଟେଜ୍ ମ୍ୟାନେଜ୍ ହେଇକି ମୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହୋଇପାରୁନାହିଁ। ସେ ଜାଣୁଛି, ସେ ଯେଉଁ ଯିଏ ଲୋକ ଦୁର୍ନୀତି କରୁଛି ସେ ଜାଣୁଛି ଏ ଜିନିଷ ମଗା ହେବ, ମୁଁ ତାକୁ ବାଗେଇ ଚୁନେଇ ଦେଇଥିବି। ସେ ବହୁତ ସତର୍କତା ପୂର୍ବରୁ।
ଓକେ, ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଲାଷ୍ଟ ରିଆକ୍ସନ୍ ଚାହୁଁଛି ଆପଣଙ୍କ ଠାରୁ। ତଦନ୍ତ ଆମେ ଆଶା କରିବା ଯେ ସେଇ ପର୍ଯ୍ୟନ୍ତ ପହଞ୍ଚୁ, ସେ ମୂଳ ପର୍ଯ୍ୟନ୍ତ ପହଞ୍ଚୁ। ଏ ପୁରା ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆହୁରି ଦୃଢ଼ ଭାବେ ହେଉ। କିନ୍ତୁ ଏ ବ୍ୟବସ୍ଥା ଉପରେ ଯେମିତି ପ୍ରାଥମିକ ଦାୟିତ୍ୱ ହେଉଛି ଅନ୍ତତଃ ଶିକ୍ଷା ବିଭାଗର, ସେମାନେ କେମିତି ରୋକ ଲଗେଇବେ, ସେଭଳି ତଦନ୍ତ ପ୍ରକ୍ରିୟାରେ ମଧ୍ୟ ଗୋଟେ ସ୍ୱଚ୍ଛତା ଆସୁ, ଗୋଟେ ଠିକ୍ ବାଟରେ ସବୁ ଜିନିଷ ଯାଉ, ଏ ଆଶା ଆମେ ରଖିପାରିବୁ କି ଓଡ଼ିଶା ପୋଲିସଠାରୁ?
ନିଶ୍ଚୟ ରଖିପାରିବେ, ରଖିବା ଉଚିତ। ଆମେ ଟ୍ୟାକ୍ସ ପେୟର ହିସାବରେ ଆଶା କରିବା ଉଚିତ ପୁଲିସଠୁ ଯେ ଏଇସବୁ ଘଟଣାରେ ଯେମିତି ସ୍ୱଚ୍ଛତା ଆସୁ, ଠିକ୍ ଲୋକ ଧରା ପଡ଼ନ୍ତୁ ଏବଂ ଭବିଷ୍ୟତରେ ଖାଲି କେବଳ ଏଇଥିରେ ଠିକ୍ ଲୋକ ନୁହେଁ, ଭବିଷ୍ୟତରେ ଏପରି କାର୍ଯ୍ୟ କରାଯାଉ ଯେଉଁଥିରେ କି ଅନ୍ୟମାନେ ଭବିଷ୍ୟତ ପାଇଁ ଭୀତତ୍ରସ୍ତ ହେବେ, ଏମିତି କଥା ଆଉ ଥରେ କରିବାକୁ ସାହସ କରିବେ ନାହିଁ। କିନ୍ତୁ ମୁଁ ଯାହା ଦେଖୁଛି, ମୋର ଯେତିକି ଅନୁଭୂତି ଚାକିରି ଜୀବନ ଭିତରେ, ବହୁ ଜାଲିଆତି ଲୋକଙ୍କୁ ବହୁ ପୂର୍ବରୁ ଧରା ହେଇକରି ତାଙ୍କୁ ଜେଲ୍ ଦଣ୍ଡ ପର୍ଯ୍ୟନ୍ତ ହେଇଛି। ତାପରେ ବି ଯେ ଜାଲି ହେଉଛି, ଜାଲିଟା ଗୋଟେ କ୍ରମାନ୍ୱୟ ଧାରାରେ ଗୋଟେ ଗଡାଳିକା ପ୍ରବାହ ଭଳିଆ ଜାଲି ଚାଲିଛି।
ଚାଲିଛି।
ଇଏ ଏ ଜାଲି ପାଇଁ ସମସ୍ତେ ସବୁ ସ୍ତରରେ ବାଧା ଦେବା ଉଚିତ।
ପ୍ରଭାବିତ ହେଉଛନ୍ତି।
ପରିବାର ଭିତରୁ ବାଧା ହେବା ଉଚିତ। ସେ ବାପ କହିବା ଉଚିତ ପୁଅକୁ ଯେ ତୁ ଯେଉଁ ଟଙ୍କା ନେଉଛୁ କିଳାପତି ଦେଇକରି ସାର୍ଟିଫିକେଟ୍ ଆଣିବାକୁ, ସେଇଟା ହୁଏତ ତୋର ଟେମ୍ପୋରାରୀ, ୟା ପରେ ତୋ ଚାକିରି ବି ଯାଇପାରେ, ତୁ ଜେଲକୁ ଯାଇପାରୁ।
ଯାଇପାରେ,
ତେଣୁ ସବୁ କଥା ପାଇଁ ସମସ୍ତେ ଯଦି କନସିୟସ୍ ନ ହେବେ, ଆମର କିଛି ଲାଭ ହେବନି।
ପାରିବାରିକ।
ଯେଉଁ ଲାଭ ହେଉଛି ବୋଲି ଆମେ ଭାବୁଛେ, ସେ ଲାଭ ଚିରସ୍ଥାୟୀ ଲାଭ ନୁହେଁ।
କ୍ଷଣସ୍ଥାୟୀ
କିନ୍ତୁ ଆମେ ଆଶା କରିବା ଉଚିତ ଏଇଟା
ନିଶ୍ଚୟ ହବ ବୋଲି ଅନ୍ତତଃ ଆମେ ଆଶା କରିବା।
ତଦନ୍ତ ହଉ, ତଦନ୍ତର ଫଳ ସୁଫଳ ମିଳୁ, ଏତିକି ଆମ ଅନ୍ତତଃ ଆଶା କରିବା ଉଚିତ।
ଆଜ୍ଞା, ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।